ଆମେ ଗୁଡ଼େ କାମ କରିଛେ ଯେତେବେଳେ ଲଙ୍ଗ୍ ବ୍ୟାକ୍ ପୁରୀରେ ସୁଟିଂ ଚାଲିଥିଲା, ସମୟ ଖୋଲିଛି ଚକା ଭଉଁରୀରେ, you have given a stunt, ବାଇକ୍ର ବହୁତ ହାଇ ଜମ୍ପ ଥିଲା, ୱିଥ୍ ଏ ପ୍ରିକସନ୍ ଥାଇକିରି ବି ସେଠି ଆକ୍ସିଡେଣ୍ଟ ହେଇଥିଲା। ହେଲମେଟ୍ ଲୋକ ଆଗରୁ ଭାବୁଥିଲେ ଯେ ହଁ, ପଛରେ ବାନ୍ଧିଦେବା, ଗାଡ଼ି ଚାଲିଛି ଚାଲିଛି ଯିବା, ଦରକାର ହେଲେ କେଉଁଠି ଟ୍ରାଫିକ୍ ପୋଲିସ ସାଙ୍ଗେ ସାଙ୍ଗେ ପିନ୍ଧିଦେବା।
ବେଳେବେଳେ ଯେତେବେଳେ ସାଇଡ଼୍ରେ ବନ୍ଧା ହେଇଥାଏ ବା ହାତରେ ଏମିତି ଗଳେଇକି ହେଲମେଟ୍ ଯାଆନ୍ତି, ମୁଁ କୁହେ ପଡ଼ିଗଲେ ହୁଏତ ହାତକୁ ବୋଧେ ବଞ୍ଚେଇବା ପାଇଁ ବୋଧେ ସେ ହେଲମେଟଟା ରଖାହେଇଛି।
ଅଛି।
କେବେ ସିନେମା ସୁଟିଂ କଲାବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି?
ନାଇଁ, ଥରେ ଲେଟ୍ରେ ଫେରୁଥିଲି, ବହୁତ 2:30, 2:33 ହେଇଯାଇଥିଲା। ଯେତେବେଳେ ମୁଁ କହିଲି ସେ ମର୍ଣ୍ଣିଂ ଆୱାରଟା ବହୁତ ରିସ୍କ ଥାଏ, ସେତେବେଳେ ହିଁ ନିଦ ଲାଗେ, ଡ୍ରାଇଭରକୁ ବି ସମସ୍ତଙ୍କୁ ନିଦ ଲାଗେ। ଫେରୁଥିଲୁ ଚଣ୍ଡିଖୋଲରୁ ଦେଇକିରି, ମାନେ ଲକିଲି ଫଗ୍ ଅଛି, ବହୁତ ଜୋର ଯାଇକି ବାଜିବା ଆଗରୁ ଆମେ ରହିଯାଇଛୁ। ତ ଆମ କର୍ତ୍ତବ୍ୟ ହେଉଛି, ଆମେ ଯଦି ଏମିତି କୌଣସି ପରିସ୍ଥିତିରେ ଆସୁଛୁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ହଉ, ଯେଉଁ ହେଲ୍ପଲାଇନ୍ ଆମେ ଫୋନ୍ କରିକିରି ମେଡ଼ିକାଲ
ଯେ ହେଲ୍ପଲାଇନ୍ରେ ଫୋନ୍ କରିବେ, ହେଲ୍ପଲାଇନ୍ର ନମ୍ବର ଜାଣିଛନ୍ତି?
10।
Not 108। ରାଜ୍ୟ ସରକାରଙ୍କର ଗୋଟେ ଅଛି 112 କହିକି, 112 ନମ୍ବର, ଯେଉଁ ଜାଗାରେ ଆପଣ କଲ୍ କଲେ
So everybody should remember this କି 112 is the number.
Ambulance ବି ଆସିବେ ସେଥିରେ, ଫାୟାର ବ୍ରିଗେଡକୁ ବି ଇନଫର୍ମ ହେଇଯିବ, ପ୍ଲସ୍ ପୁଲିସକୁ ବି ସେଟା ଇନଫର୍ମ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଘରକୁ ଫେରନ୍ତୁ, କମ୍ ହୋମ୍ ସେଫ୍ ପଡ଼କାଷ୍ଟର ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ଏବଂ ଆଜିର ଯେଉଁ ଶୀର୍ଷକ ରହିଛି, ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶୀର୍ଷକ, ସଚେତନତାର ପ୍ରଚାର ଏବଂ ପ୍ରସାର। ଏବଂ ସେଇ ସଚେତନତାର ବାର୍ତ୍ତା ନେଇକି ଯିଏ ଆସିଛନ୍ତି ଏବଂ ଯିଏ ସେଥିରେ ଭାଗିଦାରୀ ହେବା ପାଇଁ ଚାହୁଁଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେ ଶିଶୁ କଳାକାରରୁ ଆରମ୍ଭ କରିକି ମୁଖ୍ୟ ନାୟିକା ଭୂମିକାରେ ଯିଏ ଅବତୀର୍ଣ୍ଣ ହୋଇଛନ୍ତି ଅନେକ ଚଳଚ୍ଚିତ୍ରରେ ଏବଂ ବିଭିନ୍ନ ଭାଷାଭାଷୀ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଯିଏ ଚଳଚ୍ଚିତ୍ର ଜଗତ ସହିତ ଯିଏ ସମ୍ପୃକ୍ତ, ସେମିତି ଜଣେ ଅଭିନେତ୍ରୀଙ୍କୁ ଆମେ ଆଜି ସ୍ୱାଗତ କରିବା ଆମର ଏଇ ପଡ଼କାଷ୍ଟକୁ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅନୁ ଚୌଧୁରୀ।
ନମସ୍କାର।
ନମସ୍କାର।
And thank you.
ଧନ୍ୟବାଦ କ'ଣ ପାଇଁ?
ସେଇଠି କାମ କରିବା ଆଣ୍ଡ ଗୋଟେ ଏମିତି ଗୋଟେ ବାର୍ତ୍ତା ପାଇଁ ବସିକି କଥା ହେବା ଆଉ ସେଇ କଥାଟି ଲୋକଙ୍କ ପାଖକୁ ପହଞ୍ଚେଇବା ଭିତରେ ବହୁତ ଫରକ ଅଛି।
ଆପଣ ଭାବୁଛନ୍ତି ସୁରକ୍ଷାର ଏଇଟା ଗୋଟେ ଖାଲି ବାର୍ତ୍ତା କହିକି, ନା ୟା ଭିତରେ ଅନେକ ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି? ଯେମିତି ଆମେ ଚଳଚ୍ଚିତ୍ରରେ ବିଭିନ୍ନ ସମୟରେ ଆମେ ଗୋଟେ ଗୋଟେ ଚରିତ୍ର ଅଭିନୟ କରିଥାଉ, ସେଥିରେ କିଛି ଘଟଣା ଥାଏ, କିଛି ଦୁର୍ଘଟଣା ଥାଏ, ସେମିତି ଅନେକ କିଛି ବାର୍ତ୍ତା ନେଇକି ଆଜି ଯେଉଁ ଜାଗାରେ ଆମେ ଏଇଠି ବସିଛେ, ସେଇଠି ସେଇଭଳି କିଛି ହୁଏତ ସେମିତି କିଛି କଥା ଆସିପାରେ ସେଇ ଜାଗାରେ। ତେଣୁକରି ସଚେତନତାର ସହିତ କିଛି ହୃଦୟ ବିଦାରକ କଥା ବି ଏଇ ଜାଗାରେ ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳେ ଏବଂ ଦେଖିବାକୁ ମଧ୍ୟ ମିଳୁଛି।
ନାଇଁ, କେବଳ ବାର୍ତ୍ତା ନୁହେଁ, ଜୀବନଟା ଭଗବାନ ଦେଇଛନ୍ତି ଥରେ, ଆମେ ଜାଣିନୁ ଯେ ପୁଣି ଥରେ ଆମକୁ ମଣିଷ ଜନ୍ମ ମିଳିବ କି କ'ଣ ମିଳିବ। କିନ୍ତୁ ଯେତେବେଳେ କଥାଟି ଏତେ ଗୁରୁତ୍ୱପୂର୍ଣ୍ଣ ଅଛି, ଲୋକମାନେ ସେତିକି ଗୁରୁତ୍ୱ ନେଉନାହାନ୍ତି ତାକୁ, ବହୁତ ନା, ବହୁତ ଲାଇଟଲି ଯେ ହଁ, ଆମେ ଆକ୍ସିଡେଣ୍ଟ ହେଇଯାଉଛି, ଦେଖି ଦେଉଛନ୍ତି।
ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି ସେଇଟା।
ଯାହା ଫ୍ୟାମିଲିରେ ଘଟୁଛି ତାଙ୍କୁ ପଚାରିଲେ ଜଣାପଡ଼ିବ ସେମାନେ କେତେ ପେନ୍ରେ। ବଟ୍ ଖାଲି ବାହାରେ ଆମେ ଦେଖୁ, ଆରେ ଆକ୍ସିଡେଣ୍ଟ ହେଇଗଲା, ଆରେ ତାଙ୍କର ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା ବା ଡେଥ୍ ହେଇଗଲା, ଏଇଟା ଆମେ କହିଦେଉଛୁ। କିନ୍ତୁ ତା ପଛରେ କେବଳ ସଚେତନତା ବାର୍ତ୍ତା ଦେବା ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ବା ସେମାନେ ତା ପାଇଁ ସଚେତନ ହେବା। ଯେମିତି ଡେଲି ରୁଟିନ୍ରେ ଯଦି ଆମ ପାଇଁ ଖାଇବାଟା ସେତିକି ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ ଅଛି, ତାହେଲେ ଆମ ନିଜ ପାଇଁ ନିଜର ଦାୟିତ୍ୱ, ଯେତେବେଳେ ଆମେ ଘରୁ ଯାଉଛୁ ବାହାରକୁ, ଫେରିବା ବି ଆମର ସେତିକି ସେଫଲି ଦାୟିତ୍ୱ ଆମର।
ତ ଆପଣ କହୁଛନ୍ତି ଯେ ସୁରକ୍ଷାକୁ ନେଇକି।
ସୁରକ୍ଷାକୁ ନେଇକି।
କେତେ ସୁରକ୍ଷିତ ଆପଣ?
ମାନେ ମୁଁ କେତେ ସୁରକ୍ଷିତ ଘରୁ ବାହାରିକି ଗଲା ପରେ ଡେଫିନେଟଲି।
ନିଶ୍ଚିତ ଭାବରେ, କାହିଁକି ଏଠି ଦୁଇଟି କଥା ଆଜି ମୋ ମନକୁ ଗୋଟେ କଥା ଆସୁଛି। ଯେଉଁ ଚଳଚ୍ଚିତ୍ର ଜଗତ ସହିତ ଆମେମାନେ ସମ୍ପୃକ୍ତ, ଯେଉଁ ଜାଗାରେ ଆମେ କାମ କରୁଛେ, ସେଇଟାକୁ କୁହାଯାଏ ଯେ that is the most uncertain ଗୋଟେ ପ୍ରଫେସନର କଥା ଏଇଟା। ତେଣୁକରି ଆମେ ଚଳଚ୍ଚିତ୍ର କଷ୍ଟ କରିକି ସୁଟିଂ କରୁଛେ କି ପ୍ରଥମେ ଯେତେବେଳେ ଗୋଟେ ଯିଏ ନାୟକ ବା ନାୟିକା ବା ନିର୍ଦ୍ଦେଶକ ଯେଉଁମାନେ ବି ବା ପ୍ରଯୋଜକ ଯେଉଁମାନେ ବି ଆସନ୍ତି, କିଏ କହିପାରିବେନି ଯେ ଏଇଠି ମୁଁ ଗୋଟେ ସେମିତି ସକ୍ସେସ୍ ପାଇବି, ସଫଳତା ମୋତେ ମିଳିବ ନ ମିଳିବ। ଅନେକ ଶଙ୍କା ଆଶଙ୍କା ଭିତରେ ସେମାନେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ନେଇକି ସେମାନେ ଏଠିକି ଆସିଥାନ୍ତି। କେତେବେଳେ ବି ସେ ଆକ୍ସିଡେଣ୍ଟ ହେଇପାରେ।
ହେଇପାରେ, ହଁ।
ତ ମୁଁ ଭାବୁଛି ଯେ ଆମେ ଯେଉଁ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ, ସେ ଜାଗାରେ ଭାବନ୍ତୁ ଆପଣ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଏଇ ଜାଗାରେ ଆପଣ କାମ କରି ଆସୁଛନ୍ତି। ମୁଁ ଭାବୁଛି ଅନେକ ଘାତ ପ୍ରତିଘାତ ସେ ଭିତରେ ଆସିଥିବ। ତ ଯଦି ତାକୁ ଆମେ ଦେଖିବା, ତ ସେ ଗୋଟେ ପ୍ରକାରର ଘାତ ପ୍ରତିଘାତ। କିନ୍ତୁ ଆଜିର ଦିନରେ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଆମେ ଘରୁ ବାହାରୁଛେ, ସେତେବେଳେ ବି ସୁଟିଂ ପାଇଁ ଯେତେବେଳେ ଘରୁ ବାହାରନ୍ତି, ସେତେବେଳେ ଦୁଇଟା କଥାକୁ ନେଇକି ବାହାରନ୍ତି। ଗୋଟେ, ମୁଁ ଚଳଚ୍ଚିତ୍ର ପାଇଁ ଯାଉଛି, ସେ ଜାଗାରେ ଯେଉଁ ସିନେମାଟି ହେବ ତା ଭିତରେ ବି ମନ ଭିତରେ ଅନେକ ପ୍ରଶ୍ନ ଥାଏ ସେଠି।
କାମ କରିବା ପାଇଁ।
ମୁଁ ଆଜି ସୁଟିଂକୁ ଯାଉଛି, କେମିତି ହେବ, କ'ଣ ହେବ, ଏ ସିନେମା କ'ଣ ହେବ, ମୋର ଦାୟିତ୍ୱ କ'ଣ ଅଛି ତା ଭିତରେ। ଠିକ୍ ସେମିତି ଆମେ ଯେତେବେଳେ ଘରୁ ବି ବାହାରୁଛେ ସେଇ ଏକା ସମୟରେ, ସେତେବେଳେ ବି ଆମେ ଭାବୁଛେ ରାସ୍ତା ଉପରକୁ ଆମେ ଯେତେବେଳେ ଆସୁଛେ, ସେତେବେଳେ ମୁଁ କେତେ ସୁରକ୍ଷିତ, ଠିକ୍ ଭାବରେ ମୁଁ ପହଞ୍ଚିବି, ମୋ କାର୍ଯ୍ୟକୁ ସମ୍ପାଦନ କରିବି, ପୁଣି ଠିକ୍ ଭାବରେ ମୁଁ ଘରକୁ ଫେରିବି।
ଅନସର୍ଟେନିଟି। ଫେରିବି।
ଇଏ ବି ଗୋଟେ ପ୍ରଶ୍ନ ଆଜିକା ଦିନରେ ମନରେ ଆସିଛି। ଆଉ ଗୋଟେ କଥା ତ ତା ସାଙ୍ଗରେ ଯୋଡ଼ି ହେଇଛି। ଏ ଦୁଇଟାକୁ କେମିତି ଦେଖୁଛନ୍ତି ଆପଣ?
ଗୋଟେ ହେଉଛି ନିଜ କାମ ପାଇଁ ଘରୁ ବାହାରିକି ଯିବା ଆଣ୍ଡ କାମରେ ପ୍ରତ୍ୟେକ ଦିନ ଯାହା ଥାଏ ତାକୁ ସେଠି ସାରିକି ଆସିବା। ସେଠି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଫେସ୍ କରିବା। ଇଭେନ୍ ମୋର ମନେ ବି ଅଛି, ଆମେ ଗୁଡ଼ିଏ କାମ କରିଛେ ଯେତେବେଳେ ଲଙ୍ଗ୍ ବ୍ୟାକ୍ ପୁରୀରେ ସୁଟିଂ ଚାଲିଥିଲା ସମୟ ଖୋଲିଛି ଚକା ଭଉଁରୀରେ, you have given a stunt, ବାଇକ୍ର ବହୁତ ହାଇ ଜମ୍ପ ଥିଲା, ୱିଥ୍ ଏ ପ୍ରିକସନ୍ ଥାଇକିରି ବି ସେଠି ଆକ୍ସିଡେଣ୍ଟ ହେଇଥିଲା। ସୋ ସେଠି ତ ଠିକ୍ ଅଛି, ଆମେ ଜାଣିଛୁ ଆମେ କାମଟା କରୁଛୁ, ଆମ ପାଇଁ ଏତେ ସେଫ୍ଟି ପ୍ରୋଟେକ୍ସନ୍ ଅଛି, ତାପରେ ବି ଆମ ସାଙ୍ଗରେ କିଛି ହେଲେ ଆମେ ତାକୁ ପୁଣି ଥରେ ସେଠି ଯାଇକି ଦେହ ଯାହା ବି ପ୍ରୋବ୍ଲେମ୍
କିନ୍ତୁ ଅନେକ କଳାକାରଙ୍କର, ମୋର ହୁଏତ ଭାଗ୍ୟ ଭଲ ଥିଲା, ମୁଁ ବହୁତ ଅଳ୍ପରେ ଚାଲିଯାଇଛି, ବହୁତ ସମୟରେ ଯେତିକି ସମୟ ମୁଁ କାମ କରିଛି। କିନ୍ତୁ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ସେମିତି ସିକ୍ୱେନ୍ସ କଲାବେଳେ ବି ଯାହାଙ୍କର ଜୀବନ ବି ଚାଲିଯାଇଛି।
ବହୁତ ହଁ, ଯେଉଁମାନେ
ଅନେକ କଳାକାର ବି ସେମିତି, କେରଳାର ଜଣେ ଥିଲେ, ସେମିତି ଅନେକ ଅନେକ କଳାକାର ଅଛି ଯେଉଁମାନଙ୍କର ଯାଇଛି ବା ଯେଉଁମାନେ ଫାଇଟର ଅଛନ୍ତି, ଅନେକ ଫାଇଟରଙ୍କର ଲାଇଫ୍ ବି ସେଥିରେ ଚାଲିଯାଇଛି।
କଳାକାରଙ୍କର। ସେମାନେ ନିଜେ ରିସ୍କ ନେଇକି କାମ କରନ୍ତି। ସୋ That is the profession ଯେଉଁଠିକି ଆମେ ଜାଣୁଛୁ ଏ କାମ କରିବାର ଅଛି, ଆକ୍ସିଡେଣ୍ଟ କିଛି ଆସିଲା, ସୋ we never no କି ଆକ୍ସିଡେଣ୍ଟର ଜିନିଷ କେତେବେଳେ ଆସିବ। କିନ୍ତୁ ଯେତେବେଳେ ଘରୁ ବାହାରିକି ଯାଉଛୁ, ୟେସ୍, ସେଫଲି ଘରକୁ ଫେରିବା, ସେଟା କେବଳ ଆମ କଥା ନୁହେଁ। ଘରେ ଫ୍ୟାମିଲି, ବାବା ମା ସମସ୍ତେ ଅପେକ୍ଷା କରିଥାନ୍ତି ଯେ ସକାଳୁ ବାହାରିକି ଯାଉଛୁ, ଫେରିବୁ କେତେବେଳେ? ଆଉ ସେ କଲ୍ ବି ଆସେ, ବାହାରିଲୁଣି, ପହଞ୍ଚିବୁ କେତେବେଳେ? ସେ ଯେଉଁ ସେଫଲି ପହଞ୍ଚିବାଟା, ସେଟା ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ରାସ୍ତାରେ ଗଲାବେଳେ କ'ଣ ହେବ ଆମେ ଜାଣିନୁ। ସୋ ଡର ଥାଏ, କିନ୍ତୁ ଯଦି ନିଜେ ସଚେତନ ହେଇକି ତରବର ହେଇକି ନ ଯିବା ଆଉ 5 ମିନିଟ୍ ଡେରିରେ ପହଞ୍ଚିବା ବରଂ ଠିକ୍। କିନ୍ତୁ ମୁଁ କହିବି ଯେ
ନାଇଁ, 5 ମିନିଟ୍ ଯଦି ପୂର୍ବରୁ ବାହାରିବା ଘରୁ।
ସେଇ ତ କହୁଛି, 5 ମିନିଟ୍ ଲେଟ୍।
5 ମିନିଟ୍ ଡେରିରେ କାହିଁକି ପହଞ୍ଚିବା? ସେଇ 5 ମିନିଟ୍ଟା ଯଦି ଆମେ ଘରୁ ଟିକେ ଶୀଘ୍ର ବାହାରିଯିବା।
ମାନେ 5 ମିନିଟ୍ ନାହିଁ, ଆମେ ବହୁତ ଆଗରୁ ବାହାରିବା ଦରକାର। ଯଦି ଆମକୁ ପହଞ୍ଚିବାର ଦରକାର ଅଛି, ଆମେ ତା ଆଗରୁ ବାହାରିଗଲେ ବି ବେଟର।
ମାନେ ଯେତିକି ସମୟ ଦରକାର ମୁଁ କହୁଛି। କାହିଁକିନା ଲେଟ୍ଟାକୁ ମୁଁ ଟିକେ ମୋ ପର୍ସନାଲ ସେଇଟା ମୋତେ ଟିକେ ଲେଟ୍ରେ କାହିଁକି ଜଣେ ପହଞ୍ଚିବ?
ନାଇଁ, ଲେଟ୍ରେ ବି ନା, ସମସ୍ତେ ଜାଣିଛନ୍ତି ହଁ, ସମସ୍ତେ ଜାଣିଛନ୍ତି ଯେ ଇଣ୍ଡଷ୍ଟ୍ରିରେ ଯେ ଟାଇମ୍ ପଙ୍କ୍ଚୁଆଲ୍ କଲେ you are the ଫର୍ଷ୍ଟ ନା, ସେଟା ଜାଣିଛନ୍ତି ସମସ୍ତେ।
ସେତିକି ସମୟ ଆଗରୁ ବି ବାହାରିବା ଦରକାର। ହାତରେ କିଛି ସମୟ ନେଇକି ବାହାରିବା ଦରକାର। ନାଇଁ, ସେ ତ
Even I also maintain that. ମୁଁ କରେ ଡେଫିନେଟଲି। ଯଦି ଗୋଟେ ଜାଗାକୁ ପହଞ୍ଚିବାର ଅଛି, ଆମେ ଜାଣୁଛୁ ଆମକୁ 10ଟା ବେଳେ ପହଞ୍ଚିବାର ଅଛି, ତ ଆମେ ଜାଣିବା ଦରକାର ମୁଁ ଯଦି ଟିକେ ଆଗରୁ ବାହାରିଯିବି ମୋର କିଛି ଅସୁବିଧା ନାହିଁ। ମୁଁ ସେଠି 5 ମିନିଟ୍ ଯାଏଁ ଅପେକ୍ଷା ବି କରେ, 10 ମିନିଟ୍ ଯାଏଁ ଅପେକ୍ଷା କରେ ସେତିକି। କିନ୍ତୁ ଯଦି ମୁଁ ତରବର ହେଇକି ଯିବି, ରାସ୍ ଡ୍ରାଇଭିଂ, ସେତେବେଳେ ଆମେ ଦେଖୁଛୁ ସବୁବେଳେ ଗଲାବେଳେ ଯେ କିଏ ଓଭରଟେକ୍ କରିକି ଯାଉଛି, କିଏ ଶୁଣୁନି, କିଏ ବହୁତ ଜୋର ହର୍ନ ଦେଉଛନ୍ତି, ଯେଉଁଟାକି ଇରିଟେସନ୍ କ୍ରିଏଟ୍ ହେଉଛି ଆଗରେ ଲୋକ ଟ୍ରାଫିକ୍ ସଡନଲି। ଏବେ ତ ବହୁତ ଗୁଡ଼ିଏ, ମୁଁ କହିବି, ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ରହୁଛି, ସିଗ୍ନାଲକୁ ଲୋକ ୱେଟ୍ ବି କରୁନାହାନ୍ତି, କେମିତି ଟିକେ ବାସ୍ ସଟକିନା ଖସିକି ବାହାରିକି ପଳାଉଛନ୍ତି। ସୋ why that?
ତ ସେଇ ପ୍ରଶ୍ନ ତ ମୁଁ ପଚାରୁଛି, କାହିଁକି?
ନାଇଁ, ସେମିତି କରିବା ଉଚିତ ହିଁ ନୁହେଁ।
ଜଣେ ମହିଳା ମହିଳା ଭାବରେ ଏବଂ ଜଣେ ଚଳଚ୍ଚିତ୍ର ଜଗତର ବା ସେଲିବ୍ରିଟି କୁହନ୍ତୁ, ସେ ବିଷୟରେ ଆପଣଙ୍କ ଚିନ୍ତାଧାରା କ'ଣ ଯେ କାହିଁକି ଏଇଟା ଜଣେ ଏଇଟା ହ୍ୟୁମାନ୍ ସାଇକୋଲୋଜିର କଥା।
ନାଇଁ। ତ ମୁଁ ମୋ କଥା କହିବି ଯଦି, ମୁଁ ତ ସେଇ ଜିନିଷ କରୁନାହିଁ, କିନ୍ତୁ ଯଦି ସେଇ ଜିନିଷ କିଏ କରୁଛନ୍ତି, ତାହେଲେ ତାଙ୍କୁ ରିକ୍ୱେଷ୍ଟ ହିଁ କରିବା ଦରକାର ଯେ ଯେମିତି କହିଲେ, ଆମେ ଅଧଘଣ୍ଟା ପୂର୍ବରୁ ବାହାରିବା ପଛେ ଆମେ ଲେଟ୍ରେ ବାହାରିବାନି। ତାହେଲେ ଆମେ ଆମ
କେବେ କରିଛନ୍ତି ସେମିତି ରିକ୍ୱେଷ୍ଟ କାହାକୁ ବା ସେମିତି କହିଛନ୍ତି କେବେ?
ନିଶ୍ଚୟ। ନିଶ୍ଚୟ, ୟେସ୍।
କ'ଣ ହେଇଛି, ତାର ପରିଣତି କ'ଣ ଅଛି?
ରିଏଲାଇଜ୍ କରିଛନ୍ତି ଯେ ୟେସ୍, ଯଦି ଆମେ ବାହାରିକିରି ଠିକ୍ ଜାଗାରେ ପହଞ୍ଚି ପାରୁଛୁ, ସେଫଲି ଫେରି ପାରୁଛୁ, ତାହେଲେ କାହିଁକି ଆମେ ଏଇଟା ନ ଶୁଣିବା, ନ ମାନିବା?
କେବେ ଲୋକ ମନା କରିନାହାନ୍ତି?
ନାଇଁ, କରିନାହାନ୍ତି।
That is the advantage.
ଶୁଣିଛନ୍ତି। ଶୁଣିଛନ୍ତି।
ମୁଁ ସେଇଥିପାଇଁ କହିଲି ମୁଁ କହିଲା ବେଳେ ବହୁତ ସମୟରେ ମୁଁ ବି ଗାଳି ଶୁଣିଛି। ବହୁତ ଖରାପ କରି ଲୋକମାନେ ଗାଳି ଦିଅନ୍ତି। Maybe
ଯିଏ ଟେନସନରେ ଥିବ ସେ ଟିକେ କହେ, ହଁ, ତମର କ'ଣ ଗଲା, ଆମେ ତ ଯାଉଛୁ।
ହଁ, ମୁଁ ସେ କଥା କହୁଛି, କିନ୍ତୁ ଗୋଟେ ଝିଅ ବା ଯେତେବେଳେ ଜଣେ ମହିଳା କୁହନ୍ତି ସେଇଟାକୁ ଲୋକମାନେ ଟିକେ ସେଇଟାକୁ ଗୁରୁତ୍ୱର ସହିତ ବି ନିଅନ୍ତି ଆଉ ସାହସ କରନ୍ତିନି ସେଇ ଜିନିଷଟା କରିବା ପାଇଁ ବା କହିବା ପାଇଁ। ହଠାତ୍ରେ ଜଣେ ଝିଅକୁ ବା ଗୋଟେ ମହିଳାକୁ କହିବେ, ସେ ପ୍ରକାର ବ୍ୟବହାରଟା ପ୍ରାୟତଃ କରନ୍ତିନି। ତେଣୁକରି ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଆଜି ଆମେ ଏଇଠି ବସିଛେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକରି, ତ ଆମର ଯିଏ ଏଇଠି ଜଣେ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ବା ମାନେ ଯାହାଙ୍କୁ ଆମେ ଲୋଗୋ କରାହେଇଛି ଏଇଠି।
I think you are the ambassador.
ନାଇଁ, ମୁଁ ତ ବ୍ରାଣ୍ଡ ଆମ୍ବାସଡ଼ର ଅଛି, ବଟ୍ ମୋଠୁ ଯିଏ ବଡ଼ ଆମ୍ବାସଡ଼ର ଏଇଠି ଅଛନ୍ତି ସିଏ। ହଁ, ତାଙ୍କ ନାଁ କ'ଣ ଜାଣିଛନ୍ତି? ତାଙ୍କ ନାଁ ହେଉଛି ସୁରକ୍ଷା।
ଓକେ।
ତାଙ୍କ ନାଁ ହେଉଛି ସୁରକ୍ଷା।
ସୁରକ୍ଷା।
ତେଣୁକରି ଆମର ଗୋଟେ ଆଶା ବି ରହିବ, ଆପଣମାନେ ବହୁତ ଭଲ କାମ କରୁଛନ୍ତି ଅନେକ ଅନେକ କ୍ଷେତ୍ରରେ, ଅନେକ ସେମିତି ସମାଜ ପାଇଁ ଯେଉଁଟା ଭଲ ହେବ ସେ କାମ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଦାୟିତ୍ୱ ଅଛି, ଏଇ ସୁରକ୍ଷାର ଦାୟିତ୍ୱ ଆମର ପ୍ରତ୍ୟେକଟି ମହିଳା ବା ପ୍ରତ୍ୟେକଟି ଝିଅ ଯେଉଁମାନେ ବି ଅଛନ୍ତି, ସମସ୍ତେ ଏଇ ସୁରକ୍ଷାର ଯଦି ଦାୟିତ୍ୱ ବି ଟିକେ ଟିକେ ନେବେ, କେମିତି ହୁଅନ୍ତା ଏଇଟା?
ବହୁତ ସୁନ୍ଦର। ଯଦି ଆମେ ଗୋଟେ କଥା କହିଲେ ଶୁଣୁଛନ୍ତି ବା ସେମାନେ ଭାବୁଛନ୍ତି ଯେ ଆମେ ସେଲିବ୍ରିଟି, ଆମେ ଆମ କାମରେ ଅଛୁ, କିନ୍ତୁ ଯେତେବେଳେ ଆମେ ଆମ ଦାୟିତ୍ୱ ହିସାବରେ ଆମେ ଯଦି ଗୋଟେ ତାଙ୍କୁ କହୁଛୁ, ଏଇ କାମଟା କର, ଏଇଟା ଶୁଣ, ଏଇଟା ତୁମ ପାଇଁ ଭଲ, ଲାଇଫ୍ ଥରେ ଅଛି, ଆମେ ଜାଣିନୁ, ତାହେଲେ ବହୁତ ଭଲ କଥା ଏଇଟା। ଯଦି ଆମେ ସମସ୍ତେ ମିଶିକିରି ଏଇ ସ୍ୱରକୁ ନେଇପାରିବା ଆଗକୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, କେବଳ ଘରେ ନୁହେଁ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ସବୁ ଜାଗାରେ ପହଞ୍ଚି ପାରିବ, ତାହେଲେ ମୁଁ ଭାବୁଛି ଯେ ଯେଉଁ ରୋଡ଼ ଆକ୍ସିଡେଣ୍ଟ ବିଷୟରେ ଏତେ ମାତ୍ରାରେ ହେଉଛି, ସେଟା କମି ବି ଯିବ ଆଉ ଲୋକମାନେ ନିଜେ ସଚେତନ ହେଇଯିବେ।
କେବେ ସେମିତି ପରିସ୍ଥିତି ହେଇଛି ଯେଉଁଠିକି ଆପଣ ନିଜେ ସମ୍ମୁଖୀନ ହେଇଛନ୍ତି? କାରଣ ଆପଣ ନିଜେ ବି ଗାଡ଼ି ଚଲାନ୍ତି, ତେଣୁକରି ସେମିତି କିଛି କେବେ ପରିସ୍ଥିତି ହେଇଛି କେଉଁ ଜାଗାରେ କି?
ମାନେ ମୁଁ ଚଲେଇଲା ଭିତରେ ତ ଏପର୍ଯ୍ୟନ୍ତ ସେମିତି କିଛି ହେଇନି।
ହେଇନି। ଆପଣ ଡ୍ରାଇଭର ଚଲେଇଲା ବେଳେ ହେଇଛି?
ନାଇଁ, ହେଇନି। ହେଇନି।
ହେଇନି ସେମିତିରେ।
ବଟ୍ ମୁଁ ପାଟି କରେ ଯେ ଯଦି ତମେ ଟିକେ କାହିଁ ରଙ୍ଗ ରୁଟ୍ରେ ଯିବ, କାହିଁ ସ୍ପିଡ଼ ଯାଉଛ, ଆରାମସେ ଚାଲ, କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଲେଟ୍ରେ ଫେରୁ, ସେତେବେଳେ ବହୁତ ଡର ଲାଗେ। ରାତି 2ଟା 3ଟା ବେଳେ ଫେରିଲା ବେଳକୁ ରାତିରେ, ସେତେବେଳେ ଆମେ କହୁ ଯେ ନାଇଁ, ଯଦି ନିଦ ଲାଗୁଛି ଟିକେ ସାଇଡ଼୍ରେ ରହିଯାଅ, ତମେ ଚାହା ପିଅ, ଫ୍ରେଶ୍ ହେଇଯାଅ, ବଟ୍ ଗାଡ଼ି ଜୋରରେ ଚଲେଇବା ଦରକାର ନାହିଁ। ଆମେ ମାନେ ବହୁତ ଲୋକଙ୍କୁ ହରେଇଛେ। ଇଭେନ୍ ମୋର ଜଣେ ସାଙ୍ଗ ବି ଆକ୍ସିଡେଣ୍ଟରେ ଚାଲିଗଲେ। ସୋ ସେ ବି ସେ ରାତିରେ ଫେରୁଥିଲେ, ଗାଡ଼ି ବହୁତ ଜୋରରେ ଥିଲା। ସୋ ଯେତେବେଳେ ଓଭରଟେକ୍ କରିବାକୁ ଯାଇଛନ୍ତି, ସୋ ଆକ୍ସିଡେଣ୍ଟ ହେଇଯାଇଛି, ତ ଡେଥ୍ ହେଇଗଲା। ସୋ ଜୀବନଟା ତ ଫେରିଲାନି, ପଳେଇଲା। ତ ଏମିତି ଏମିତି ଇନସିଡେଣ୍ଟ ବହୁତ ଅଛି ଯାହାଙ୍କୁ ଆମେ ହରଉଛୁ ନିଜର ନିୟର ଆଣ୍ଡ ଡିୟର, ତ ସେମାନେ ତ ଫେରିବେନି ଆଉ। ତ ସେଇଥିରୁ ଯଦି ଆମେ ଶିଖିପାରିବା ଯେ କିଛି, ତାହେଲେ ସେଟା ବହୁତ
ଯେ ସବୁବେଳେ କାହିଁକି ଆମେ ଚିନ୍ତା କରୁଛେ ଯେ ଜଣକୁ କାହାକୁ ଆମ ପରିବାରର ବା ମୋର ଆତ୍ମୀୟ ସ୍ୱଜନ ଜଣକୁ କାହାକୁ ମୁଁ ହରେଇବି, ତାପରେ ହିଁ ମୁଁ ଶିଖିବି?
ସେଟା ତ ସେଟା ମୋ ଏଇଟା
କାହିଁକି ଏ କଥାର ଏ ମାନସିକତାଟା କାହିଁକି ଏ ଜାଗାରେ ଆପଣ କ'ଣ ମାନେ ଆପଣଙ୍କର ଚିନ୍ତାଟା ତା ଉପରେ କ'ଣ ଯେ ଏ ଚିନ୍ତାଧାରା କାହିଁକି?
ଏଇଟା
ଯେହେତୁ ଆପଣ ଜଣେ ମହିଳା, ସେଥିପାଇଁ ଆମେ ବେଶୀ ଭାଗରେ ଚାହିଁବା ଯେ ଆମର ପରିବାରର ଗୋଟେ ମୁଖ୍ୟ ଯଦି କୁହାଯିବ, ସିଏ ହେଉଛନ୍ତି ଜଣେ ମହିଳା। ତେଣୁକରି ଆପଣଙ୍କର ଚିନ୍ତାଧାରା କ'ଣ, ଆପଣଙ୍କ ଦୃଷ୍ଟିକୋଣ ତା ଉପରେ ଯେ କାହିଁକି ଏ ଚିନ୍ତାଧାରା କାହିଁକି? କାହିଁକିନା ସେଇ ଯେଉଁ ଶିକ୍ଷା ଦେବା ବା ସେଇ କଥାଟି ଶିଖେଇବା, ସେ ଜିନିଷ ଗୁଡ଼ାକ ତ ସେଇଠୁ ହିଁ ଆସିବ, ଗୋଟେ ପରିବାର ଭିତରୁ ହିଁ ଆସେ।
ଏକ୍ଜାକ୍ଟଲି। ଯେତେବେଳେ ଯେମିତି ଛୋଟ ଛୋଟ କଥାଟେ ବା ଛୋଟ ଏକ୍ଜାମ୍ପଲ୍ଟେ ବହୁତ ବଡ଼ ଇମ୍ପାକ୍ଟ କରେ। ଯେମିତି ଛୋଟ ଆମେ ଏଇ କଥାଟି ହେଉଛି, ହେଲା ପରେ କାହିଁକି ଆମେ ସଚେତନ ହେବା, କାହିଁକି ଆଗରୁ ସଚେତନ ନ ହେବା, ଏଇଟା ହେଉଛି ମୁଖ୍ୟ ଜିନିଷ।
ବେଳ ଥାଉ ଥାଉ ସୁଧୁରି ଯାଅ।
ସୁଧୁରି ଯିବା ଦରକାର। Precaution is better than like Curable.
Cure.
ତ ତାଙ୍କୁ ଯେତେବେଳେ ଆମେ ଯାଉଛୁ ଘରୁ, ସବୁବେଳେ ହେଲମେଟ୍ ଲୋକ ଆଗରୁ ଭାବୁଥିଲେ ଯେ ହଁ, ପଛରେ ବାନ୍ଧିଦେବା, ଥାଉ, ଗାଡ଼ି ଚାଲିଛି ଚାଲିଛି, ଯିବା, ଦରକାର ହେଲେ କେଉଁଠି ଟ୍ରାଫିକ୍ ପୋଲିସ ସାଙ୍ଗେ ସାଙ୍ଗେ ପିନ୍ଧିଦେବା। ସେଇଟା ଅପେକ୍ଷା
ସେଟାର ଗୋଟେ ମଜା କଥା ମୁଁ କୁହେ ସବୁବେଳେ। ବେଳେବେଳେ ଯେତେବେଳେ ସାଇଡ଼୍ରେ ବନ୍ଧା ହେଇଥାଏ ବା ହାତରେ ଏମିତି ଗଳେଇକି ହେଲମେଟ୍ ଯାଆନ୍ତି, ମୁଁ କୁହେ ପଡ଼ିଗଲେ ହୁଏତ ହାତକୁ ବୋଧେ ବଞ୍ଚେଇବା ପାଇଁ ବୋଧେ ସେ ହେଲମେଟଟା ରଖାହେଇଛି।
ଗଳେଇ, ଅଛି।
ସୋ ଗାଡ଼ିରେ ଯେତେବେଳେ ଲାଗିଥାଏ, ମୁଁ ଭାବେ ବୋଧେ ପଡ଼ିଗଲେ ଗାଡ଼ିଟା ସେ ପଟର ହୁଏତ ଗାଡ଼ିର ସେଫ୍ଟି ପାଇଁ ବୋଧେ ହେଲମେଟଟା ଲଗାଇଛି ସେଠି, ବଟ୍ ମୋର ଯାହା ହେଉଛି ହଉ, କିନ୍ତୁ ମୋ ଗାଡ଼ିର କିଛି ନ ହଉ।
ଗାଡ଼ିର safe ପାଇଁ, ନା,
ମୁଁ ଭାବେ ବୋଧେ ସେଇଟା।
ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ସେତେବେଳେ ତ ଆଉ ବୁଝନ୍ତିନି ନା କିଛି, ତ ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମଟା ହଉଛି।
ସେଟା ତା ପରିଣତି ତ ଆମେ ଦେଖୁଛେ ଯାହା ଘଟୁଛି ରାସ୍ତାରେ। But in a lighter note, ମୁଁ ବେଳେବେଳେ ଏ କଥା ବି କୁହେ, ଭାଇ, ଏଇଟା କ'ଣ ଗାଡ଼ିର ସୁରକ୍ଷା ପାଇଁ ଆପଣ କରିଛନ୍ତି? ଆପଣ ଥିଲେ ତ ଗାଡ଼ି ସୁରକ୍ଷିତ ରହିବ।
ସେଇ
ଆପଣଙ୍କର କିଛି ହେଇଗଲେ ତାର ସୁରକ୍ଷା କିଏ ଦେବ?
ସେଇଟା ହିଁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଇଭେନ୍ ସରକାରଙ୍କ ତରଫରୁ ଯେତେବେଳେ ଚେକିଂ ହେବ, ସେତେବେଳେ ଲୋକମାନେ ବହୁତ ସିରିୟସ୍ ଥାଆନ୍ତି ଯେ ଏବେ ଚେକିଂ ଚାଲିଛି, ଆମେ ଯିବା, ଷ୍ଟ୍ରିକ୍ଟ। ଦ ମୋମେଣ୍ଟ ଟିକେ ରିଲାକ୍ସ ହେଇଯିବ ସବୁ, ତାପରେ ଦେଖିବେ ଯାହାକୁ ସେୟା। ସୋ ଯେଉଁଟା ବହୁତ ଗୁଡ଼େ ଆଗରୁ ବି ବହୁତ ଗୁଡ଼େ ପ୍ଲାଟଫର୍ମରେ କହିଛୁ।
ତାମାନେ ଆପଣ କହୁଛନ୍ତି ଯେ ଯଦି ଆମେ ସବୁବେଳେ ଯଦି 365 ଡେଜ୍, ଯଦି 365 ଦିନ ବା 24x7 ଯଦି ଆମେ ଚେକିଂ ରଖିବା, ତାହେଲେ ସମସ୍ତ ଲୋକ ସୁଧରିବେ ସେଇଥିରେ?
ଚେକିଂ ପାଇଁ No. ନା। ନା, ନିଜେ ଯେପର୍ଯ୍ୟନ୍ତ ନିଜ ପାଇଁ, ନିଜର ଜୀବନ ପାଇଁ ନିଜେ ତୁମେ ସଚେତନ ନ ହେବ, ନିଜ ପାଇଁ ନିଜେ ପ୍ରିକସନ୍ ନ ହେବ, ସେଟା କେହି କରିପାରିବେନି। ସରକାର ଚାହିଁଲେ ହୁଏତ ସେତେବେଳେ କିଛି ଆମେ ପଦକ୍ଷେପ ନିଆହେବ ବା କିଛି ଆମର ରୁଲ୍ସ ରେଗୁଲେସନ୍ ଆସିବ, ବଟ୍ ତାକୁ ମାନିବା, ତାକୁ ଫଲୋ କରିବା, ସେଟା ନିଜ ଉପରେ ଡିପେଣ୍ଡ କରୁଛି। ମୁଁ ଯଦି ନ ମାନିବି, ନ ଫଲୋ କରିବି, ସେଟା ମୁଁ ହିଁ ଭୋଗିବି। ସୋ ବେଟର୍ ହେଉଛି ଯେ କେବଳ ଯେମିତି ବହୁତ ଜାଗାରେ ଆମେ ଦେଖିଛୁ ଯେ ମାନେ ଆମେ ହସୁ ନର୍ମାଲି ଯେ ନାଇଁ ଦେଖ, ଚେକିଂ ହେଉଛି, ସେ ସେପଟେ ଗଳିକି ପଳେଇଲେଣି, ଏପଟେ ଗଳିକି ପଳେଇଲେଣି। କାହିଁକି? Why? Let's obey the rule, let's follow it. ଆଉ ଯାହା ଆମ ପାଇଁ ସୁରକ୍ଷା ପାଇଁ ଆମକୁ ଦରକାର ଅଛି, ୱେଦର ହେଲମେଟ୍ ହଉ, ୱେଦର ଟ୍ରାଫିକ୍ ରୁଲ୍ସ ହଉ, ଆମର ଯାହା ଯାହା ଆମେ ଜାଣୁଛୁ, ଯେଉଁଟା ଆମ ଡେଲି ପାଇଁ ଦରକାର, ଆମେ ଘରୁ ବାହାରିଲେ ଆମେ ତାକୁ କାହିଁ ଫଲୋ ନ କରିବା, ଯେଉଁଟା ଆମ ପାଇଁ ସେଫ୍, ଆମ ଲାଇଫ୍ ପାଇଁ safe?
Most of the time କୋଉଥିରେ ଟ୍ରାଭେଲ୍ କରନ୍ତି ଆପଣ, ନିଜର ଗାଡ଼ିରେ ନା
ନିଜେ ଚଲାଏ।
ହାୟର୍ଡ ଭେହିକଲରେ?
ନିଜେ ଡ୍ରାଇଭ୍ କରେ।
ନିଜେ ଚଲାନ୍ତି?
ଯେତେବେଳେ ସୁଟିଂ ଯାଏ, ସେତେବେଳେ ତ ଯଦି ସୁଟିଂର ଗାଡ଼ି ଆସିଥାଏ ତାହେଲେ ଯାଏ, ନହେଲେ ନିଜେ ଡ୍ରାଇଭ୍ କରେ ମୁଁ।
ସେଥିରେ ଯାଏ। ସେଥିରେ ଗଲାବେଳେ ଗାଡ଼ିରେ ଆପଣଙ୍କର ଯିଏ ଡ୍ରାଇଭର ଥାଆନ୍ତି ବା ସାରଥୀ ଥାଆନ୍ତି, ପ୍ରଥମେ କ'ଣ ଦେଖନ୍ତି ଆପଣ?
ମ୍ୟାକ୍ସିମମ୍ ମୁଁ ନିଜେ ଡ୍ରାଇଭ୍ କରେ। ମ୍ୟାକ୍ସିମମ୍ ମୁଁ ନିଜେ ଡ୍ରାଇଭ୍ କରେ।
ନିଜେ ହିଁ କରିକି ସବୁବେଳେ ଯାଆନ୍ତି ସୁଟିଂରେ?
ପ୍ରାୟତଃ ନିଜେ ଡ୍ରାଇଭ୍ କରେ।
ନିଜେ ଡ୍ରାଇଭ୍ କରିକି ଯାଆନ୍ତି। ଆଚ୍ଛା, ଯେତେବେଳେ ଆପଣ ହାୟାର କରିକି ଗାଡ଼ି ଯାଆନ୍ତି, ସେତେବେଳେ?
ସେତେବେଳେ ବି ମୁଁ କହେ ବାରମ୍ବାର ଆସ୍ତେ ଆଉ ଗୋଟେ ସବୁଠୁ ବଡ଼ କଥା, ଯେମିତି ଡୋର୍ ଖୋଲି ଦିଅନ୍ତି ମଝିରେ ଖୋଲିକିରି କେତେବେଳେ ଛେପ ପକେଇବା, ପାନ ଛେପ ପକେଇବା, ସେଇଟାକୁ ମୁଁ ବହୁତ ପସନ୍ଦ ବି ଜଣା ନାହିଁ ପଛପଟୁ କ'ଣ ଗାଡ଼ି ଆସୁଥିବ କେତେବେଳେ।
କ'ଣ କୁହନ୍ତି?
ମୁଁ କହେ, ଭାଇ, ଦୟାକରି ଏ ଜିନିଷ ଗାଡ଼ି ଚଲେଇଲା ବେଳେ କର ନାହିଁ।
ଆଉ କ'ଣ କୁହନ୍ତି ତାକୁ ଛାଡ଼ିକି?
ରାଗ।
ଯୋଉଟା ମୋଷ୍ଟ ଅବଜର୍ଭଡ, ଯୋଉଟା ଆପଣଙ୍କର ସବୁଠୁ ବେଶୀ ଯେଉଁ ଜିନିଷ ଦେଖନ୍ତି ଯେଉଁମାନେ ପବ୍ଲିକ ଟ୍ରାନ୍ସପୋର୍ଟରେ ଅଛନ୍ତି, ଯେଉଁ ଭୁଲ ଗୁଡ଼ାକ ସେମାନେ କରନ୍ତି?
ଫୋନ୍ ମୋବାଇଲରେ, ମୋବାଇଲ ଆସିବ ତ କଥା ହେଇ ଚାଲିଥିବେ, କଥା ହେଇ ଚାଲିଥିବେ, ଯେଉଁଟାକି ଯଦି ଏମର୍ଜେନ୍ସି ଅଛି ତାହେଲେ ଗାଡ଼ି ସାଇଡ଼୍ କର, କହ ଯେ ମୁଁ ଗାଡ଼ି ଚଲାଉଛି, ମୁଁ ପରେ କରିବି। ଯଦି ଏମର୍ଜେନ୍ସି ଅଛି, ୟା ତ ପାସ୍ ଅନ୍ ଏ ମେସେଜ୍ କି ମୁଁ ଏତିକି ସମୟ ପରେ କରିବି। ମୋଷ୍ଟଲି ଲୋକଙ୍କର ଅଭ୍ୟାସ ହେଇଯାଇଛି ଫୋନ୍ରେ କଥା ହେବା, ଗାଡ଼ି ଚାଲିଥିବ, ଫୋନ୍ ଚାଲିଥିବ। That was very irritating also sometimes କି ଆପଣ ଯଦି ବସିଥିବେ, କାମକୁ ଯାଉଥିବେ, ନିଜ ପାଇଁ ବି କ୍ଷତିକାରକ, ଯିଏ ବସିଛନ୍ତି ତାଙ୍କ ପାଇଁ ବି କ୍ଷତିକାରକ। କରିବା କଥା।
ଆଉ କ'ଣ ଦେଖନ୍ତି?
ଆଉ କ'ଣ, ବେଲ୍ଟ, ସିଟ୍ ବେଲ୍ଟ ମ୍ୟାଣ୍ଡେଟରୀ। ବହୁତ ଲୋକ ବେଲ୍ଟ ଲଗେଇଥିବ, କିଛି ସମୟ ପରେ ଖୋଲି ଦିଅନ୍ତି। ମୁଁ ପଚାରେ, କାହିଁ ଖୋଲିଦେଲ? ନା, ଏଇଟା ଟିକେ ଅବାଗିଆ ଲାଗୁଛି। ଏଇଟା ଅବାଗିଆ ଲାଗିବା ଅପେକ୍ଷା ନିଜର ସେଫ୍ ଅଛି ଆଗ, ବେଲ୍ଟ ଦିଅ।
ଆଉ କିଛି?
ଆଉ କିଛି? So you are asking me ମୁଁ ଚଲେଇଲା ବେଳେ ନା ଡ୍ରାଇଭର ଚଲେଇଲା ବେଳେ?
ହଁ, ନାଇଁ, ଯୋଉଟା ଯୋଉଟା ଆମେ ଅବଜର୍ଭ କରୁଛେ, କମନଲି ଆମେ ଯୋଉଟା ଅବଜର୍ଭ କରୁଛେ, ଆମେ ଆଜି ଯାହା ଶୀର୍ଷକ ନେଇଛେ ଏଇଟା ସଚେତନତା ପାଇଁ, ତେଣୁ ନିଶ୍ଚିତ ଭାବରେ ମୁଁ ଚାହିଁବି ଆପଣଙ୍କ ମୁହଁରୁ ସେମିତି କିଛି ସଚେତନତାର ବାର୍ତ୍ତା ବି ଆସୁ ସେଇ ଜାଗାରେ।
Mostly ମେଜର ତ ଏଇ ଦୁଇଟି କଥା। ତାପରେ ଆପଣ ଦେଖିବେ ଯେ ଆପଣ ଯଦି ଲେନ୍ ଡ୍ରାଇଭିଂ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ ଯଦି ଅଯଥା ଲେଫ୍ଟରେ ପୁରା କର୍ଣ୍ଣରରେ ରହିବେ, ପୁଣି ଯଦି ରାଇଟ୍କୁ ଯିବାର ଅଛି, ଆପଣ କେମିତି କହିବେ ଯେ ମୁଁ ପଶିକି ସେପଟକୁ ଯିବି ଯଦି ଟ୍ରାଫିକ୍ ଅଛି? You have to follow something କି ମୋତେ ରାଇଟ୍ରେ ଯିବାର ଅଛି ତ ମୁଁ ରାଇଟ୍ରେ ରହିବି, ମୋତେ ଷ୍ଟ୍ରେଟ୍ ଯିବାର ଅଛି ମଝିରେ ରହିବି, ଲେଫ୍ଟ ଯିବାର ଅଛି ଲେଫ୍ଟରେ ରହିବି। This is a common rule ଯେଉଁଟାକି ସମସ୍ତେ ଜାଣିବା ଦରକାର।
ଏଇଟା ଜାଣିବା ଦରକାର, ବଟ୍ ମୁଁ ପଚାରୁଛି କ'ଣ ଭୁଲ କରନ୍ତି ଯେଉଁମାନେ କି ଏଇ ଜିନିଷରେ କମନ୍ ମିଷ୍ଟେକ୍ସ କେଉଁ କେଉଁ ଜିନିଷ କରନ୍ତି ଯେଉଁଟା ତାଙ୍କ ନିଜର ସୁରକ୍ଷା ପାଇଁ ବି ଯେଉଁଟା ବିପଦପୂର୍ଣ୍ଣ ଯେଉଁଟା?
କ୍ଷତିକାରକ।
ନିଶ୍ଚିତ ଭାବରେ ବେଲ୍ଟ ତ ଖୋଲି ଦିଅନ୍ତି, କିନ୍ତୁ ଆଜିକାଲି ବେଲ୍ଟ ଖୋଲିଦେଲେ ଆପଣଙ୍କର ଗୋଟେ ବିପ୍ ସାଉଣ୍ଡ ଆସେ। ସେ ବିପ୍ ସାଉଣ୍ଡ ଆପଣଙ୍କୁ ବ୍ୟସ୍ତ କରିଦେବ।
ସେ ପଛପଟେ ନେଇ ଲଗେଇ ଦେଉଛନ୍ତି। ସେଇଟା କରିଦେଉଛନ୍ତି, ଯେଉଁଟାକି ସେଟାକୁ ମନା କରାହେଉଛି। ସେମିତି
ଏବଂ ସେଇଟା ଖାଲି ଡ୍ରାଇଭରଙ୍କ କ୍ଷେତ୍ରରେ ହୁଏନି, ଯିଏ ତାଙ୍କ ସାଇଡ଼ରେ ବି ବସିଥାନ୍ତି ସେମାନଙ୍କର ବି ସେମାନେ।
ନାଇଁ, ସେଇଟା ସେଥିପାଇଁ ତ କୁହାଯାଏ ଯେ ବେଲ୍ଟ ଯେତେବେଳେ ଆଗରେ ଅଛି ଦୁଇ ଜଣ ହିଁ ଲଗାଅ। ଇଭେନ୍ ପଛପଟେ ବସିଲା ବେଳେ ଲଗେଇଥାଉ, ଯେତେବେଳେ ଜର୍କ ହୁଏ, ଆପଣ ବେଲ୍ଟ ଲଗେଇଲେ ଆପଣଙ୍କ ବଡି ହିଁ ସେଫ୍ ଥାଏ। ସୋ ବେଲ୍ଟ is mandatory, ସେଟାକୁ ଲଗେଇକି।
For all the passengers?
For all the passengers.
ଯିଏ ଡ୍ରାଇଭର ଯିଏ ଅଛନ୍ତି, ଯିଏ ପିଲିୟନ୍ସ ଅଛନ୍ତି ବା ଯେଉଁମାନେ କୋ ପାସେଞ୍ଜର୍ସ ଅଛନ୍ତି।
ଯିଏ ବସନ୍ତି ତାଙ୍କ ପାଇଁ। ଯଦି ବେଲ୍ଟର ଅପସନ୍ ଦିଆହେଇଛି, କାହିଁକି ଦିଆହେଇଛି?
ହଁ, ସେ ପ୍ରଶ୍ନ ତ ପଚାରିବା ଦରକାର ସମସ୍ତଙ୍କୁ ଯେ ବେଲ୍ଟର ଅପସନ୍ କାହିଁକି ଦିଆହେଇଛି ଏ ଜାଗାରେ?
ବେଲ୍ଟ ଲଗେଇକି ଯିବା ପାଇଁ ହିଁ ଦିଆହେଇଛି, ନିଜ ସେଫ୍ଟି ପାଇଁ ଦିଆହେଇଛି। ଆପଣ ଯେତେବେଳେ ଦେଖୁଥିବେ ଗାଡ଼ି ଯଦି କୌଣସି ଜର୍କିଂ ବା କେଉଁଠି ହମ୍ପସ ଅଛି, ଯଦି ଆପଣ ବେଲ୍ଟ ଦେଲେ ଆପଣଙ୍କ ବଡି ହିଁ ସେଫ୍ ରହୁଛି। ଆପଣ ଏତେ ଆଗ ପଛ ହେବେ, that is ନିଜକୁ ହିଁ ଠିକ୍
And ତା ଦେହରେ ଆହୁରି ଗୋଟେ ଜିନିଷ ବି ଅଛି, ଯଦି ବେଲ୍ଟ ଦେଲା ପରେ ଯଦି ଆପଣ ବେଲ୍ଟକୁ ଲକ୍ କରିନଥିବେ, ତାହେଲେ ଯେଉଁ ଏୟାର ବ୍ୟାଗ୍ ଥାଏ ସେଟା ରିଲିଜ୍ ବି ହୁଏନି।
ହୁଏନି।
ଯଦି ବେଲ୍ଟକୁ ଆପଣ ଲକ୍ ନ କରିଥିବେ ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣଙ୍କର ଏୟାର ବ୍ୟାଗ୍ ଓପନ୍ ହେବନି, ରିଲିଜ୍ ହେବନି ଆପଣଙ୍କର।
ଲକିଂ ସିଷ୍ଟମ୍। ହବନି,
ସୋ ଇଏ ବି ଗୋଟେ କଥା ରହିଛି ତା ଭିତରେ। And rest of the thing ତ ବେଲ୍ଟର ଜାଣିଛନ୍ତି ଯେ କ'ଣ କ'ଣ ପାଇଁ ବେଲ୍ଟକୁ ପିନ୍ଧିବା ଦରକାର କହିକି। ଏବେ ଆପଣ ଯେତେବେଳେ ସୁଟିଂକୁ ଯାଆନ୍ତି, ଯେତେବେଳେ ଆପଣ ବିଗିନିଂରେ କହିଲେ ଘରୁ ବହୁତ ସମୟରେ ଫୋନ୍ ଆସେ, ଇଏ ଆସେ, କେବେ ଘରୁ ସେମିତି ଆସିଛି ଯେ ଗଲାବେଳେ ଏଇଟା ଟିକେ ପିନ୍ଧିକି ଯିବୁ କି ବେଲ୍ଟଟା ବାନ୍ଧିବୁ କି ଆପଣଙ୍କର ସୁରକ୍ଷାକୁ ନେଇକି ସେମିତି କେବେ କିଛି ଘରୁ ଫୋନ୍ ଆସିଛି?
ଏଇଟା ଗୋଟେ ସବୁବେଳେ ଲାଗିଥାଏ, ଦେଖିକି ଯିବୁ। ଦେଖିକି ଯିବାର ଅର୍ଥ ତା ଭିତରେ ତାଙ୍କର ଚିନ୍ତା ବି ଥାଏ, ତାଙ୍କ ଭଲ ପାଇବା ବି ଥାଏ, ସବୁ ଜିନିଷ ତାଙ୍କର ମାନେ ଗୋଟେ ମନ ଭିତରେ ଥାଏ ଯେ ହଁ, ଯାଉଛି, ହୁଏତ ବହୁତ ପାଖରେ ଯାଉଛି, ଜାଣିଛନ୍ତି ଠିକ୍ ଅଛି, ଏଇଠି ଅଛି, ପଳେଇ ଆସିବ ପାଖରେ। ବଟ୍ ଯେତେବେଳେ ଦୂର ବାଟକୁ ଆମେ ଟ୍ରାଭେଲ୍ କରିଥାଉ 5-6 ଘଣ୍ଟା ବାଇ ରୋଡ଼।
କେବେ ସିନେମା ସୁଟିଂ କଲାବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି?
ନାଇଁ, ଥରେ ଲେଟ୍ରେ ଫେରୁଥିଲି, ବହୁତ 2:30, 2:33 ହେଇଯାଇଥିଲା। ଯେତେବେଳେ ମୁଁ କହିଲି ସେ ମର୍ଣ୍ଣିଂ ଆୱାରଟା ବହୁତ ରିସ୍କ ଥାଏ, ସେତେବେଳେ ହିଁ ନିଦ ଲାଗେ, ଡ୍ରାଇଭରକୁ ବି ସମସ୍ତଙ୍କୁ ନିଦ ଲାଗେ। ତ ଫେରୁଥିଲୁ ଚଣ୍ଡିଖୋଲରୁ ଦେଇକିରି, ତ ଡାଉଟ୍ ଲାଗିଲା ଯେ ଆମେ ବୋଧେ ଭୁଲ ବାଟରେ ଯାଉଛୁ, କାହିଁକିନା ନିଦ ଡ୍ରାଇଭରକୁ, ତ ବହୁତ ଫଗ୍ ଅଛି, ସୋ ଜଣା ହିଁ ପଡ଼ୁନି ଯେ ଆଗରେ ଗାଡ଼ି ଅଛି, କିଛି ଦେଖାଯାଉନି ଡିଷ୍ଟାନ୍ସରେ। ତଥାପି ଆମେ କହିଲୁ ଯେ ନାଇଁ, ମୋତେ ଲାଗୁଛି ଭୁଲ ବାଟରେ। ମାନେ ଲକିଲି ଫଗ୍ ଅଛି, ବହୁତ ଜୋର ଯାଇକି ବାଜିବା ଆଗରୁ ଆମେ ରହିଯାଇଛୁ, ଯେଉଁଟାକି ମାନେ ହୁଏତ ଆମେ ଲକି ଥିଲୁ। ଦେନ୍ ଆମେ କହିଲୁ, ଭାଇ ରହିଯାଅ ଟିକେ ନାକୁ, ବରଂ ଯଦି ଫଗ୍ କମୁଛି ଯିବା, ନହେଲେ କାହାକୁ ପଚାର ଆମେ ଯାଉଛୁ କି ନାହିଁ ଠିକ୍ ରାସ୍ତାରେ। ତ ଆମେ ତାଙ୍କୁ ପଚାରିକି ଠିକ୍ ରାସ୍ତାରେ ଯିବା। ତ ସେଇ ଯେତେବେଳେ ଗାଡ଼ି ଚଲେଇବାଟା ବହୁତ ରିସ୍କ ଥାଏ, ଯେଉଁଟାକି ଆମେ ଭାବିଲୁ ନା ହୁଏତ ଆଉ ଟିକେ ସମୟ ରହିଯାଇକି ଆଉ ଟିକେ ପରେ ବାହାରିଥିଲେ ଟିକେ ଭଲ ହେଇଥାନ୍ତା।
ଏବେ ଟିକେ ଆମେ ସିନେମାର କଥା ହେବା। ଏଇ ସମ୍ପର୍କିତ, କିନ୍ତୁ ସିନେମାର କଥା ହେବା ଆମେ। ଆପଣ ଜଣେ ଆଗଧାଡ଼ିର ନାୟିକା, ଅନେକ ସିନେମା କରିଛନ୍ତି, ଶତାଧିକ ସିନେମା ହୁଏତ ଆପଣ କରିଛନ୍ତି। ସିନେମା ଭିତରେ ଯେହେତୁ ଆପଣମାନଙ୍କୁ ସମସ୍ତଙ୍କୁ ଲୋକ ଦେଖିବାକୁ ଆସନ୍ତି, ଭଲ ପାଇବା ଅଛି ସେଠି, ସମ୍ମାନ ଅଛି, ଆଉଟ୍ ଅଫ୍ କ୍ୟୁରିଓସିଟି କ'ଣ ସିନେମା ହେଇଛି କ'ଣ ନାହିଁ, ଆମେ ସେଠି ଦର୍ଶକମାନେ ସେଠି ଦେଖିବା ପାଇଁ ଆସନ୍ତି। ଯେଉଁ ଜିନିଷଟା ଆମେମାନେ କରୁ ସେଇ ଜାଗାରେ, ସେଇଟାକୁ ଲୋକମାନେ ଅନୁକରଣ ବି କରନ୍ତି। ହୁଏତ ସେଠି ଅନେକ ଜାଗାରେ ଦେଖାଯାଏ ଯେଉଁମାନେ ଆର୍ଟିଷ୍ଟ, ସେମାନେ ମୋଟରସାଇକେଲରେ ବସିଥିବେ, ହେଲମେଟ୍ ପିନ୍ଧିନଥାନ୍ତି ବା ଟ୍ୱିନ୍ ଯେଉଁଠି ଥିବେ ସେଠି ହେଲମେଟ୍ର ନଥାଏ ଏବଂ ଗାଡ଼ି ଚଲାଇଲା ବେଳେ ସେଠି ଗୋଟେ ସିଟ୍ ବେଲ୍ଟର ପ୍ରାବଧାନ ଯେଉଁ ଥିବା କଥା, ଯେଉଁଟାକୁ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଆମେ କହୁଛେ, ଯଦି ଆମେ ଆଲକୋହଲରେ ୟୁଜ୍ କରୁଛେ ବା ସିଗାରେଟ୍ ବା ସେମିତି କିଛି ୟୁଜ୍ କରୁଛେ, ସେ ଜାଗାରେ ଗୋଟେ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଗୋଟେ ଆସେ। ଏବେ ଷ୍ଟାଚୁଟାରୀ ୱାର୍ଣ୍ଣିଂ ରହୁଛି, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଷ୍ଟାଚୁଟାରୀ ୱାର୍ଣ୍ଣିଂଟା is that enough ଅର୍ ଗୋଟେ କଳାକାର ଭାବରେ ଆମକୁ ବି ସେଇଠି ସିନେମାରେ ବି ଏ ଜିନିଷଟା କରିବା ଦରକାର? ଏବଂ ଆଗକୁ ଆମେ ଆଶା କରିବା ଯେତେବେଳେ ବି ଆପଣ କାମ କରିବେ, ଏ ଜିନିଷକୁ ମାନିବେ ଯେ ନାଇଁ, ମୋର ହେୟାର ଷ୍ଟାଇଲ୍ ଅଛି, ମୁଁ ହେଲମେଟ୍ ପିନ୍ଧିବିନି, ମୁଁ ଗୀତ କରୁଛି ସେଇ ଜାଗାରେ, ବା ମୋର କଷ୍ଟ୍ୟୁମ୍ ଅଛି, ହୁଏତ ମୋତେ ଭଲ ନ ଲାଗିବ।
କାମ
ତେଣୁକରି ସୁନ୍ଦର ଲାଗିବା ବେଶୀ ଦରକାର ନା ସୁରକ୍ଷିତ ରହିବା ବେଶୀ ଦରକାର?
Yeah, this is a good question.
ଏଟା ମୋ ପାଇଁ ବି ଲାଗୁ।
This is a good question for both of us.
ମୁଁ ଚେଷ୍ଟା ପ୍ରଚେଷ୍ଟା ତ ଜାରି ରଖିଛି।
ଗୋଟେ ଗୋଟେ ଯେତେବେଳେ ଆମର ଡେଫିନେଟଲି ଅଡ଼ିଓ ଭିଜୁଆଲ୍ ମିଡ଼ିୟମରେ ଆମେ ଯେତେବେଳେ ଗୋଟେ କାମ କରୁ, ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚେ। ଆଉ ଯେତେବେଳେ କୌଣସି କଳାକାର ବାର୍ତ୍ତା ଦିଅନ୍ତି ବା କୌଣସି ଟପିକ୍କୁ ନେଇକି ଲୋକମାନେ ତାକୁ ଗ୍ରହଣ କରନ୍ତି ଆଉ ସେ ଫଲୋ ବି କରିଥାନ୍ତି। ସିକ୍ୱେନ୍ସରେ ହେଲେ ତ ଡେଫିନେଟଲି ଆମେ ସେତେବେଳେ ଦରକାର ଅଛି ଯେ ନାଇଁ, ଆମେ ଡ୍ରାଇଭ୍ କରୁଛୁ, ସେଇ ସିକ୍ୱେନ୍ସ ଅଛି, ଆମେ ପିନ୍ଧିବା ହେଲମେଟ୍ because
କରୁଛନ୍ତି ଆପଣ? କରିଛନ୍ତି ବିଗତ କିଛି ସିନେମାରେ ଆପଣ କରିଛନ୍ତି ସେଭଳିଆ?
ନା, କରିନି।
ଏପର୍ଯ୍ୟନ୍ତ କରିନାହାନ୍ତି?
ନା, କରିନି।
ଆଚ୍ଛା, ଆଗକୁ କରିବେ ବୋଲି ମୁଁ ଆଶା ରଖିବି।
ନା, ଆଗକୁ କରିବା ଯେତେବେଳେ ଆମେ ଯଦି ରୋଡ଼ ସେଫ୍ଟି ଉପରେ କଥା ହେଉଛେ।
ନାଇଁ, ଏଇଟା ଖାଲି ରୋଡ ସେଫ୍ଟିର କଥା ନୁହେଁ, ଏଇଟା କମନ କନସାଇନ୍ସର କଥା।
ନାଇଁ, ଆମେ ଯେତେବେଳେ ନା, ଆମେ ଯେତେବେଳେ କଥା ହେଉଛେ, ଗୋଟେ ଅଛି ଯେତେବେଳେ ଗୀତ କଥା କହିଲେ ତ ସେତେବେଳେ ତ ମୁଁ କହିବି ସିନ୍ର କଥା ତ ଆମେ ଯେତେବେଳେ କରୁଛେ ଯେଉଁ ସିକ୍ୱେନ୍ସକୁ ନେଇକିରି, ତ ଡେଫିନେଟଲି ଆମେ ସେଠି ନିଜେ କହିବା ଯେ ନାଇଁ, ଏଇଟା ଆମେ ଯଦି ଆମ ତରଫରୁ ବାର୍ତ୍ତା ଯାଉଛି, ଖାଲି କିଏ ନା କିଏ କହିବେ ଯେ ନାଇଁ, ଆରେ ତମେ ତ ପିନ୍ଧିନଥିଲ, ତୁମେ କହୁଛ କେମିତି, ଏଇଟା ଠିକ୍ କଥା।
ନାଇଁ, ସିନ୍ର କଥା ବି ହେଇପାରେ।
ତ ଯଦି ସିକ୍ୱେନ୍ସକୁ ନେଇକି କଥା ହେଉଛି, we will tell our director କି ନାଇଁ, ଆମ ଏଇ ସିକ୍ୱେନ୍ସରେ ଆମେ ଯାଉଛୁ, ରୋଡ଼ରେ ଚଲାଉଛୁ, ତ ମ୍ୟାଣ୍ଡେଟରୀ ହେଉଛି helmet, so we should wear the helmet, that's it.
ତ ଏଠି ବାର୍ତ୍ତା କ'ଣ ଦେବେ? ଚଳଚ୍ଚିତ୍ର ପାଇଁ ବାର୍ତ୍ତା କ'ଣ ଦେବେ?
ଚଳଚ୍ଚିତ୍ର
ଏଇଟା ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଭିତରେ ରହିବା ଦରକାର ନା ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂରୁ ଆଗକୁ ଯାଇକି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ବା ଗୋଟେ ଗୁଡ୍ ସିଟିଜେନର ଯେଉଁ ଦାୟିତ୍ୱ ରହିଛି, ହଁ, ସେଇଟାକୁ ପାଳନ କରିବା ଦରକାର?
ପ୍ରଥମେ ମୁଁ କଳାକାର ପୂର୍ବରୁ ଜଣେ ମଣିଷ। ମଣିଷ ହିସାବରେ ନିଜର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି। ଆର୍ଟିଷ୍ଟ ହିସାବରେ ମୁଁ ମୋ ପ୍ରଫେସନରେ କାମ କରୁଛି। ନିଶ୍ଚିନ୍ତ ରୂପରେ ସେଇଟା ରହିବ ଯେ ନାଇଁ, ଯଦି ଆମେ କାମ କରୁଛୁ, ଆମର ସେଇ ଜାଗାରେ ଆମକୁ ଏମିତି ସିକ୍ୱେନ୍ସ ଅଛି। ଧର କେଉଁଠି ପ୍ରିମିସେସ୍ ଭିତରେ କରୁଛୁ, ସେଠି ଚଳିବ, ସେଠି ଲିବର୍ଟି ଅଛି, because cinematic liberty କିଛି ଥାଏ। ଆମେ ଗୋଟେ ଜିନିଷ, ଗୋଟେ କାହାଣୀ
ଯେ ସେଇଟା ବହୁତ ସମୟରେ ଭୁଲ ପ୍ରମାଣିତ ହୁଏ ଯେ ଆମେ ସିନେମାଟିକ୍ ଲିବର୍ଟି କହିକି ବହୁତ ଜିନିଷକୁ ଆମେ ଇଗ୍ନୋର କରିଯାଉ ସେଇ ଜାଗାରେ।
ନାଇଁ, ଭୁଲ ନାଇଁ, ନାଇଁ, ସେ ଆମେ ଯିବାନି ସିଆଡ଼କୁ।
ସେଫ୍ଟିରେ ଆପଣ ଭାବୁଛନ୍ତି ଯେ ଏମିତି କୌଣସି ଜିନିଷ ଆସେ, ଆମେ କିଛି ଜିନିଷର ଲିବର୍ଟି ନେଇକି କାଲି ସକାଳେ ଜଣେ ଆପଣଙ୍କୁ କହିବେ, ନାଇଁ ନାଇଁ, ରାସ୍ତା ଭିଡ଼ ଅଛି, ସୋ that ମୁଁ ରଙ୍ଗ ରୁଟ୍ରେ ପଳେଇଗଲି, that is, he will tell that କି ଟିକେ ଲିବର୍ଟି ଅଛି, ତ ମୁଁ ବି ସେପଟରେ ରାସ୍ତା ଖାଲି ଅଛି, ତ ମୁଁ ପଳେଇ ଯାଇପାରିବି।
That is the wrong thing. ସେଇ ନା, ସେଇଟା ସେଇ ଲିବର୍ଟି ଆଉ ମୁଁ ଯେମିତି କହିଲି, ଆମେ ଧର ଗୋଟେ କଲେଜର ପ୍ରିମିସେସ୍ ଭିତରେ ସୁଟିଂ କରୁଛୁ, that is okay, that is a liberty, but ଆମେ ଯଦି ରୋଡ଼ରେ ପୁରା ସୁଟିଂ କରୁଛୁ That
But that is not liberty. As per the law, ସେଇଟା ଲିବର୍ଟି ଆମକୁ ଲ ଦେଇନି ସେଇଟା।
ନାଇଁ, ଲ ଦେଇନି, ବଟ୍ ଯେତେବେଳେ ଯଦି ଡିରେକ୍ଟର କହିବେ ଯେତେବେଳେ ଯେ ହେଉଛି ଆମେ କରୁଛୁ, ତାହେଲେ ଆମକୁ ଦରକାର।
ନାଇଁ, ଡିରେକ୍ଟରଙ୍କ ଯୋଉ ଭଏସ୍ ଅଛି,
Then we have to tell our director କି ନା, you have to tell our director କି ନାଇଁ, ଆମକୁ ଏଇ ଜିନିଷ କରିବାର ଅଛି।
ଆପଣଙ୍କୁ ଯଦି ଡିରେକ୍ଟରଙ୍କର ଦରକାର ପଡ଼ିବ ପରମିଶନ ନେବା ପାଇଁ, ତ ନିଶ୍ଚିତ ଭାବରେ ପରମିଶନ ନେବେ। ଦରକାର ପଡ଼ିଲେ ତା ପାଇଁ ମୋର ସୁରକ୍ଷା ପାଇଁ ମୁଁ ଫାଇଟ୍ ତ କରିବି।
କହିବା ତାହେଲେ। ନାଇଁ, ଆମେ କହିବାକୁ ପଡ଼ିବ, ଯେଉଁ ଜାଗାରେ ଏଇଟା ପସିବଲ୍ ଅଛି ଆମେ କରିବା ପାଇଁ, ଆମେ ନିହାତି କରିବା। କିନ୍ତୁ ଆମେ ଯେତେବେଳେ ବାକି କଥାକୁ ଯାଉଛେ, ଆମର ଗୀତ ଅଛି, ସେ ଅଛି, ସେଠି ସେଇ ଜିନିଷର ଲିବର୍ଟି
ହେଇପାରିବନି। ସେ ଲିବର୍ଟି ଆପଣ ନେବେ ହିଁ ନେବେ, ସେଇଟାକୁ କହୁଛନ୍ତି।
ସେଇଟା ମୁଁ କହେ, ମୁଁ ମୋ ଉପରେ ଯେତିକି ଡିପେଣ୍ଡ କରୁଛି, ଡେଫିନେଟଲି ଆମ ସିକ୍ୱେନ୍ସକୁ ନେଇକି ଆମେ ବହୁତ କାମ କରିଥାଉ। କାହାଣୀ ଗୋଟେ ଥାଏ, ସେ କାମ ଗୋଟେ ଥାଏ, କିନ୍ତୁ ଆମେ ଯେତେବେଳେ
କିନ୍ତୁ ମୁଁ ଯେତିକି ଜାଣିଛି ସିନେମାକୁ, ମୁଁ ଯେତିକି ବୁଝିଛି, ସିନେମା ହେଉଛି ଗୋଟେ କ୍ରିଏଟିଭ୍ ଫିଲ୍ଡ ଯେ ଏଇଟା ହିଁ ଦରକାର ହେବ ଏଇଠି, ଏମିତି ବୋଲି ଗୋଟେ କଥା କିଛି ନଥାଏ। ଯଦି ଦରକାର ପଡ଼େ, ଯଦି ସମାଜର ଯଦି ଭଲ ଯଦି ଦରକାର ହେବ ଚେଞ୍ଜ କରିବା ପାଇଁ, ଆପଣ ସେଥିପାଇଁ ଇନସିଷ୍ଟ କରିବେ?
ଆମେ ଭଲ ପାଇଁ, ତାହେଲେ ଚେଞ୍ଜ କରିହବ। କରିହବ।
ଧରନ୍ତୁ ଆପଣ ପ୍ରଯୋଜିକା ଅଛନ୍ତି କି ଆପଣ ନିର୍ଦ୍ଦେଶିକା ଅଛନ୍ତି, ଆପଣ ସେ ଜାଗାରେ କରିବେ ନିଜେ, ନାଇଁ ମୋର ଏଇଟା ହିଁ ଦରକାର ଅଛି, କିନ୍ତୁ ଆପଣଙ୍କୁ କନଷ୍ଟ୍ରେଣ୍ଟ ଅଛି ଯେ ନାଇଁ, ସେ ଜାଗାରେ ଏଇଟା ହେଇପାରୁନି, ଯେହେତୁ ମୋତେ ଗୋଟେ ବାର୍ତ୍ତା ବି ଦେବାର ଅଛି ତା ସହିତ, ଯେହେତୁ ଆମେମାନେ ଆଜିର ଯେଉଁ ଅଧ୍ୟାୟଟି ଅଛି।
ନିଶ୍ଚିତ ରୂପେ ଯଦି ଆମେ ବାର୍ତ୍ତା ଦଉଛୁ, ଆମେ ସେଇ ଜାଗାରେ ସେତିକି ଆମେ କାମ ନା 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 କେବେ ବି ନୁହେଁ।
ଏ ବାର୍ତ୍ତା ତ ଏତିକି ପଡକାଷ୍ଟ ଭିତରେ ତ ସୀମିତ ନୁହେଁ ନା?
Not 30 minutes, one hour ଭିତରେ କୌଣସି ଜିନିଷ ସୀମିତ ନୁହେଁ। ଏଇଟା ଗୋଟେ ଆମେ ଲାଇଫକୁ ନେଇ କଥା ହଉଛେ। ସୋ ଯଦି ଲାଇଫ୍ ହେଉଛି ସବୁଠୁ ବଡ଼ ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ, ତ ସେଇ ଲାଇଫ୍ ପାଇଁ ଯାହା ଆମକୁ ପ୍ରିକସନ୍ ନେବା କଥା, ଯେଉଁ ବାର୍ତ୍ତା ଦେବା କଥା, ଯେମିତି ସଚେତନତା ସହିତ ଯୋଡ଼ି ହେଇକି ରହିବା କଥା, ଆଉ ଯେଉଁ କନସିଷ୍ଟେଣ୍ଟ ଏଫର୍ଟରେ ଲୋକଙ୍କ ପାଖରେ ପହଞ୍ଚିକିରି ଲୋକ ସଚେତନ ହେବା କଥା, ସେଇ ନାଗରିକ ଦାୟିତ୍ୱ ହିସାବରେ ନିଶ୍ଚିନ୍ତ ରୂପରେ ମୁଁ ମୋ ନିଜକୁ ସାମିଲ କରିବି ଆଉ ସେଇ ବାର୍ତ୍ତା ଦେବି।
ତ ଆପଣ କହିବା କଥା ଯେ ଆମେ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂର ଭିତରେ ନ ରହିକି ତାଠୁ ବହୁତ ଆଗକୁ ଯାଇକି ଆମକୁ ଚିନ୍ତା କରିବାର ଅଛି ଏବଂ କାମ ବି କରିବାର ଅଛି ଏ ବିଷୟରେ।
କାମ କରିବାକୁ ପଡ଼ିବ। Yes.
That's good. So ମୁଁ ଆଗକୁ ଆଶା କରିବି ଯେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଚଳଚ୍ଚିତ୍ର ଆସିବ, ତାର ସଫଳତା ତ ଆସୁ, ସେଥିରେ ପାଆନ୍ତୁ, ସଫଳ ହୁଅନ୍ତୁ ଆପଣ। କିନ୍ତୁ ତା ସହିତ ଏ ପ୍ରକାରର ଯଦି କିଛି ଥିବ, ତାହେଲେ ନିଶ୍ଚିତ ଭାବେ ଆମେ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂଠୁ ଆଗକୁ ଯାଇକି ଚିନ୍ତା କରିବା ଏବଂ
ମୋଷ୍ଟ ପ୍ରୋବାବଲି ବୋଧେ ମୋଷ୍ଟ ଅଫ୍ the film ଆମେ ବହୁତ ଓଡ଼ିଶାରେ ହିଁ ମୁଁ କହିବି ଯେ ଆମେ ବହୁତ ସିନେମା କରିଛେ। ସୋ ଆଗକୁ ଯେତେବେଳେ ସିନେମା ହେବ, even you will be there, so both of us will be there, so ଆମେ ଦୁଇ ଜଣ ହିଁ କହିପାରିବା ସେଇଠି ଯେ this is the thing.
ନାଇଁ, ମୁଁ ତ କରୁଛି।
ହଁ, ସେଟା ମୁଁ ଦେଖିଛି।
ଗୋଟେ cinema ଗୋଟେ ସିନେମା ଆସିଥିଲା ସେମିତିରେ, ଆପଣ ନଥିଲେ ସେଥିରେ, କିନ୍ତୁ ଗୋଟେ ସିନେମା ସେମିତି ଆସିଥିଲା ଯେଉଁ ଜାଗାରେ କି I ଅପ୍ଟେଡ୍ ଫର୍ କି ମୁଁ ସିନେମା ଛାଡ଼ିଦେବି, ଯଦି ଆପଣ ମୋତେ ଆଲାଉ ନ କରିବେ ହେଲମେଟ୍ ପିନ୍ଧିବା ପାଇଁ, ତାହେଲେ ମୁଁ ସିନେମା ଛାଡ଼ିଦେବି।
I have seen that, ମୁଁ ଦେଖିଛି ସେ ଜିନିଷ। That's a good choice.
ତାପରେ ହେଲମେଟ୍ ଆସିଲା, ତାପରେ ସିକ୍ୱେନ୍ସ ବଦଳିଲା ଏବଂ ତାପରେ ସିନେମା ସୁଟ୍ ହେଲା। ଯଦି ମୋ କ୍ଷେତ୍ରରେ ହେଇପାରିଲା, ତାହେଲେ ଅନ୍ୟମାନଙ୍କ କ୍ଷେତ୍ରରେ କାହିଁକି ହେଇପାରିବନି? ଆମେ ଯଦି ସେ କନଭିକ୍ସନ୍ ରଖିବା, ଯଦି ଆମେ ଯାହା ବି ହେଇଗଲେ, ଆମେ ଏଇ ଲୋକମାନଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ଅଛେ।
ହେଇପାରିବ।
ଯେଉଁ ସେଲିବ୍ରିଟିର ଷ୍ଟାଟସ୍ କୁହାଯାଏ, ଏ ସେଲିବ୍ରିଟିର ଷ୍ଟାଟସ୍ଟା ସେଇ ଜନସାଧାରଣ ହିଁ ଆମକୁ ଦିଅନ୍ତି। ଯଦି ଆଜି ଜନସାଧାରଣଙ୍କ ସୁରକ୍ଷା ଯଦି ଗୋଟେ ପ୍ରଶ୍ନବାଚୀ ଭିତରକୁ ଆସିଯାଉଛି, ସେ ଜାଗାରେ କେଉଁଠି ନା କେଉଁଠି ଆମର ନିଶ୍ଚିତ ଭାବରେ କିଛି ତ କର୍ତ୍ତବ୍ୟ ଅଛି ସେଇ ଜାଗାରେ ତାଙ୍କ ପ୍ରତି। ତ ସେଇ ଉତ୍ତରଦାୟିତ୍ୱ, ସେଇ କର୍ତ୍ତବ୍ୟ, ତାକୁ ନିର୍ବାହ କରିବା ପାଇଁ ଯଦି କିଛି ଦରକାର ପଡ଼େ,
ଆମେ ସେଟା କରିବା। ଯଦି ମୁଁ କହିବି ଆମେ ସିନେମାକୁ, ସିନେମା ତ ଷ୍ଟୋରି ବହୁତ ଅଛି, ଆମେ ଷ୍ଟୋରି କ୍ରିଏଟ୍ କରୁଛୁ, କିଛି ଜିନିଷ ଆମେ ରିଏଲ୍ ଷ୍ଟୋରି ନେଉଛୁ, କିଛି ଜିନିଷ ଆମେ ନିଜେ କ୍ରିଏଟ୍ କରିକି ଦେଖାଉଛୁ। ସୋ ସେଇ ସିନେମାର ସବୁ ସିକ୍ୱେନ୍ସକୁ ଆଣିକିରି ତ ଆମେ ସବୁବେଳେ କହିପାରିବାନି, କିନ୍ତୁ ଯେତେବେଳେ ଆମେ ଗୋଟେ ଏଇ ପ୍ଲାଟଫର୍ମ, thanks କି ଏଇ ପ୍ଲାଟଫର୍ମ ଗୋଟେ ମାନେ ଆଜି ତିଆରି ହେଇଛି, ଯେଉଁ ପ୍ଲାଟଫର୍ମରେ ଆମେ ଏଇ କଥା ହେଉଛୁ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜିକା ପାଇଁ। ଆଉ ଏଇ ମାଧ୍ୟମରେ କେତେ ଲୋକ ସଚେତନ ହେବେ, କେତେ ଲୋକ ନିଜ ଜୀବନ ପାଇଁ ସଚେତନ ହେବେ, ନିଜ ଫ୍ୟାମିଲି ପାଇଁ ସଚେତନ ହେବେ, ବା ଯେତେବେଳେ ନିଜେ ବାହାରିକି ଆଉ କାହାକୁ କହିବେ, କାହିଁକିନା ଆମେ ଏଠି କେବଳ କହିଦେଲେ ହେବନି। ମୁଁ ଏଠି ବସିଛି, you are sitting here, ଆମେ ଦୁଇ ଜଣ କହିଲେ ହେବନି। ସେଇ କଥାଟା ପ୍ରତ୍ୟେକ ମଣିଷ ନିଜ ନିଜ ପାଖକୁ ନେଇକି ଯଦି ସିଏ ନିଜେ ନିଜେ ତାଙ୍କ ଭିତରେ ଗୋଟେ ସଚେତନତା କ୍ରିଏଟ୍ କରିବେ ଯେ ନା ନା।
ନାଇଁ, ଆମେ କହିବା ଦରକାର।
ନା, ଆମେ ତ କହିବା, କେବଳ ଆମେ କହିଲେ ହେବନି।
ନାଇଁ, କେବଳ କଥା ମୁଁ କହୁନି, କିନ୍ତୁ ଆମେ କହୁ କଥାରେ କଥାରେ ଯେ ମୁଁଟା ଯେତେବେଳେ ଆମେ କହୁ, ସେତେବେଳେ ଗୋଟେ ଆତ୍ମଗର୍ବ ଭଳିଆ ଲାଗେ ଯେ ମୁଁ କହିକି।
ମୁଁ ନୁହେଁ, ଆମେ ସେଥିପାଇଁ ଆମେ କହିଲି।
ନାଇଁ, ଆମେ ବି ମୁଁ କହୁନି, ମୁଁ ସେଇ ମୁଁର କଥା ହିଁ କହିବି। କିନ୍ତୁ ଏମିତି ଅନେକ କଥା ରହିଛି ଯେଉଁ ଜାଗାରେ ମୁଁର ବହୁତ ପ୍ରାଧାନ୍ୟ ରହିଛି। ଯଦି ଆଜି ରୋଡ଼ର ଯେତିକି ଆମର ରାସ୍ତାର ଯେତିକି ରୁଲ୍ସ ରେଗୁଲେସନ୍ସ ଅଛି ବା ସଡ଼କ ସୁରକ୍ଷା ପାଇଁ ଯାହା ବି ନିୟମ କାନୁନ ରହିଛି, ମୁଁ ମାନିବି। ଆଉ କିଏ ମାନୁଛି ନ ମାନୁଛି ସେ ତ ଅଲଗା କଥା, କିନ୍ତୁ ମୁଁ ତ ମାନିବି। ଯଦି
ସେଇ ଯୋଉ ଚେଞ୍ଜେସଟା କହିଲି, ନିଜ ଭିତରେ ଆଗ changesଟା।
ଯଦି ପ୍ରତ୍ୟେକଟି ଲୋକ ଯଦି ସେଇଭଳି ଭାବିବେ ଯେ ନାଇଁ, ଏ କଥାଟା ମୁଁ କରିବି, ମୁଁଠୁ ଆରମ୍ଭ ହଉ ଏଇଟା, ତାହେଲେ ଏଥିରେ ମୋର କିଛି ଖରାପ ନାହିଁ। ଏଟା ତ ଗୋଟେ ଭଲ କାମ ପାଇଁ ଆମେ କରୁଛେ। ଆଣ୍ଡ ସେଇଭଳି ଭାବରେ କିଏ କହୁ କି ନ କହୁ, କିନ୍ତୁ ମୁଁ ତ କହିବି ଏ ବିଷୟରେ। ଟୋଟାଲ ସୋସାଇଟି ପାଇଁ ଆପଣଙ୍କର ଯେଉଁମାନେ ଆପଣଙ୍କୁ ଆଣିକି ଏଇ ଜାଗାରେ ବସେଇଛନ୍ତି, ଯେଉଁ ସେଲିବ୍ରିଟିର ଷ୍ଟାଟସ୍ ଦେଇଛନ୍ତି, ସେଇ ଜନସାଧାରଣଙ୍କ ସୁରକ୍ଷା ପାଇଁ ଯଦି କିଛି ଦରକାର ପଡ଼େ, ସୋ ଆମର ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଅଛି ଯେ ଭୋକାଲ ଫର୍ ଲୋକାଲ।
ବସେଇଛନ୍ତି।
କିଛି ଲୋକାଲ ପ୍ରଡ଼କ୍ଟ ପାଇଁ ସେ କହନ୍ତି ଯେ ଆପଣଙ୍କର ଲୋକାଲ ଯେଉଁ ପ୍ରଡ଼କ୍ଟ ଅଛି, ତା ପାଇଁ ଆପଣ ନିଜେ କୁହନ୍ତୁ ଏଇ ଜିନିଷ।
ପ୍ରସାର।
ସୋ ତାର ପ୍ରଚାର ପ୍ରସାର ହେବ। ସୋ ମୁଁ କହୁଛି ଏଇଟା ଆଉ ଗୋଟେ ଦିଗରେ, ଯେଉଁ ଲୋକମାନଙ୍କ ପାଇଁ ଆମେ, ସେ ଲୋକମାନଙ୍କ ସୁରକ୍ଷା ପାଇଁ we should be vocal. ଆମକୁ ଲୋକମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଭଲ ପାଉଛନ୍ତି, ସେ ସମ୍ମାନ ବି ଦେଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ପାଇଁ ଯଦି ଦ୍ୱିପଦ କହିବାକୁ ପଡ଼େ, ଏଥିରେ ପଛଘୁଞ୍ଚା କାହିଁକି ଦେବି ମୁଁ?
ଦବା କଥା ବି ନୁହେଁ।
ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହୁଛି ଯେ ଆମକୁ କହିବା ଦରକାର।
କହିବା ଦରକାର, ନିହାତି କହିବା ବି ଦରକାର।
ସେଇ
ଯୋଉଠି ଯିଏ ନ ମାନୁଛି ତାକୁ ବୁଝେଇବା ବି ଦରକାର।
ସେ ହିଁ ମୁଁ କହୁଛି, ଯିଏ ନ ମାନୁଛି, ଯିଏ ଟିକେ ଅମାନିଆ ଅଛି, ତାକୁ ବୁଝେଇବା ଦରକାର।
ବୁଝେଇବା ଦରକାର।
ଆଉ ଯେଉଁ ଜାଗାରେ ଆମେ କହିଲୁ ଆମର ସୁରକ୍ଷା, ଆପଣମାନେ ହେଉଛନ୍ତି ଆମ ସମସ୍ତଙ୍କର ଏଇ ସୁରକ୍ଷା, ବୁଝିପାରିଲେ? ଯେ ପଛପଟରେ ଅଛନ୍ତି ଯେ ସୁରକ୍ଷା। ତେଣୁକରି ସୋ ଆପଣମାନେ ସମସ୍ତେ ଗୋଟେ ଗୋଟେ ସୁରକ୍ଷା ହେଇକି ସମସ୍ତଙ୍କର ସେ ସୁରକ୍ଷାର ବଳୟ ପ୍ରତ୍ୟେକଟି ଜନସାଧାରଣ ଚାରିପଟରେ ଆମେ ତିଆରି କରିବା, ଯେମିତିକି ସେମାନଙ୍କର ପରିବାର, ସେମାନଙ୍କ ଜୀବନ, ପ୍ରତ୍ୟେକଟି ଜିନିଷ ସେମାନଙ୍କର ସୁରକ୍ଷିତ ରହିବ। ତ ସେ ଜାଗାରେ ବି ଆମକୁ ଗୋଟେ ଦାୟିତ୍ୱ ଆମର ରହିଛି ସମାଜ ପ୍ରତି ଯେ ଯଦି କେଉଁଠି ସେଇଭଳି ଘଟଣା, ଯଦି ଦୁର୍ଘଟଣା କେଉଁଠି ଘଟିଛି ଏବଂ ଦୁର୍ଘଟଣାରେ ଯିଏ ପୀଡ଼ିତ ଯିଏ ଅଛନ୍ତି ସେଇ ଜାଗାରେ ବା ପୀଡ଼ିତା ଅଛନ୍ତି, ଯିଏ ଆଘାତପ୍ରାପ୍ତ ଯିଏ, ତାଙ୍କ ପ୍ରତି ଆମର ଗୋଟେ କର୍ତ୍ତବ୍ୟ ରହିଛି। ଯଦି ସେମିତି ସ୍ଥିତି ଆସେ, ତାହେଲେ ଆପଣ କ'ଣ କରିବେ ସେଇଠି?
ଇନଫ୍ୟାକ୍ଟ ମୁଁ କହିବି, ମୁଁ ପୁରୀରୁ ଟ୍ରାଭେଲ୍ କରିକି ଆସୁଥିଲି। ମୁଁ, ମୋର ମେକଅପ୍ ପର୍ସନ୍, ଆମେ ଦୁଇ ଜଣ ଆସୁଥିଲୁ। ସୋ ହଠାତ୍ କିନା ଆକ୍ସିଡେଣ୍ଟ ହେଲା। ସାମ୍ନାରେ ଗୋଟେ ବାଇକ୍ ବହୁତ ଜୋରରେ ଚଲେଇକି ଆସୁଥିଲା। ମଝିରେ ଡିଭାଇଡ଼ର ଥିଲା, ଡିଭାଇଡ଼ରରେ ସେ ଗଛ ଭିତରେ ପୁରା ପଶିଗଲା ଆଣ୍ଡ ତାଙ୍କ ଗୋଡ଼ଟା ଫ୍ରାକ୍ଚର ହେଇଗଲା। ସୋ ଗାଡ଼ି ସେଠି ସାଇଡ଼୍ କରିକି I think ଆମେ ଆରେଞ୍ଜ କଲୁ ଅଲଗା ଗାଡ଼ି। ତାଙ୍କ ଫୋନ୍ କରିକି ଗାଁର ନିୟର ଆଣ୍ଡ ଡିୟର ଯିଏ, ତାଙ୍କ ଫୋନ୍ ନମ୍ବର ଆଣିକି, ସୋ ଲୋକ ଆସିଲେ, ସେଠୁ ଆମ୍ବୁଲାନ୍ସ ଆସିଲେ। ସୋ ଏଇଟା ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ, ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ ଯେଉଁଟା। ସୋ I think ଆମ ସମସ୍ତଙ୍କୁ ହିଁ ସେୟା କରିବାକୁ ପଡ଼ିବ। ସିଏ ଆମର ହୁଏତ ନିଜର କେହି ନ ହେଇପାରନ୍ତି, କିନ୍ତୁ ସେ ଆମର ସେଇ ଜାଗାରେ ଜଣେ କାହାର ନା କାହାର ଫ୍ୟାମିଲିର ସଦସ୍ୟ ଜଣେ। ତ ଆମ କର୍ତ୍ତବ୍ୟ ହେଉଛି, ଆମେ ଯଦି ଏମିତି କୌଣସି ପରିସ୍ଥିତିରେ ଆସୁଛୁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ହେଲ୍ପଲାଇନ୍ ହଉ, ଯେଉଁ ହେଲ୍ପଲାଇନ୍ ଆମେ ଫୋନ୍ କରିକିରି ମେଡ଼ିକାଲ ଆସିଷ୍ଟାନ୍ସ।
ଯେ ହେଲ୍ପଲାଇନରେ ଫୋନ୍ କରିବେ, ହେଲ୍ପଲାଇନର ନମ୍ବର ଜାଣିଛନ୍ତି?
108।
Not 108.
Ambulance.
Not 108. ଆମର ଗୋଟେ ନମ୍ବର ଅଛି, ଯେଉଁ ନମ୍ବରଟି ହେଉଛି 112, 112, ଯେଉଁଟାକୁ ଫୋନ୍ କଲେ ଆପଣ in case of accident, any sort of accident ହେଲା, ସେଇ ଜାଗାରେ ଆପଣ 112କୁ ଫୋନ୍ କରିବେ। ଏବଂ 112ଟା ହେଉଛି ଏଥିପାଇଁ ଯେ ଗୋଟେ ସମୟରେ ଯେଉଁଠି ଆକ୍ସିଡେଣ୍ଟ ହୁଏ, ସେ ଜାଗାରେ ଖାଲି ଆମ୍ବୁଲାନ୍ସର ଦରକାର ନଥାଏ। କେଉଁ ଜାଗାରେ ହୁଏତ ସେ ଲୋକ ଚାପିକି ରହିଛନ୍ତି,
ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ଏକ୍ଜାକ୍ଟଲି, ଫାୟାର ସର୍ଭିସର ଯେଉଁମାନେ ଥାଆନ୍ତି, ସେମାନଙ୍କ ଦରକାର ପଡ଼େ।
କେଉଁ ଜାଗାରେ ପୁଲିସର କିଛି ଇସ୍ୟୁଜ୍ ଥାଏ, ସେଇ ଜାଗାରେ ହୁଏତ କିଛି ସେମିତି ଘଟଣା ଘଟିଛି, କାହାର ଡେଥ୍ ହେଇଛି, କିଏ ବଞ୍ଚିଛି, କ'ଣ କରିଛି, ହୁଏତ ପୁଲିସ ଆସିବା ବି ଦରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନେଇକି। ତେଣୁକରି ଏ ପ୍ରତ୍ୟେକଟି ଜିନିଷକୁ କ୍ୟାଟର କରିବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ଅଛି 112 କହିକି, 112 ନମ୍ବର, ଯେଉଁ ଜାଗାରେ ଆପଣ call କଲେ
So everybody should remember this କି 112 is the number. ମନେ ରଖିବେ, ଯେତେବେଳେ ଆମ୍ବୁଲାନ୍ସ ବ୍ୟତୀତ ଏଇ ନମ୍ବରଟାକୁ ଲୋକମାନେ
ଆମ୍ବୁଲାନ୍ସ ବି ଆସିବେ, ସେଥିରେ ଫାୟାର ବ୍ରିଗେଡକୁ ବି ଇନଫର୍ମ ହେଇଯିବ, ପ୍ଲସ୍ ପୁଲିସକୁ ବି ସେଟା ଇନଫର୍ମ ହେଇଯିବ। ଏବଂ ସେଇଥିପାଇଁ ଯଦି ସେମିତି ଆଜି ତାଙ୍କର ଗୋଡ଼ଟା ଖାଲି ଇଞ୍ଜୁର୍ଡ ହେଇଥିଲା କହିକି ଆପଣ ତାଙ୍କଠୁ ମୋବାଇଲ ଆଣିକି ତାଙ୍କଠୁ ଜାଣିପାରିଲେ କାହାକୁ କଲ୍ କରିବି, ସେମିତି ସିଚୁଏସନ୍ ଥିବ ଯେଉଁ ଜାଗାରେ କି ସେ କୌଣସି ଜିନିଷ କରିବା ପାଇଁ ସେମିତି ହୁଏତ କ୍ୟାପେବଲ୍ ନଥିବେ, ସେ ଜାଗାରେ ଆପଣ ଜାଣିବେ କେମିତି? ଫୋନ୍ ନାହିଁ ପାଖରେ ବା ଫୋନ୍ ଭାଙ୍ଗି ଯାଇଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ ସେ ସମୟରେ?
That is the number. Number.
ତେଣୁକରି ସେ ସମୟରେ ଆମର କର୍ତ୍ତବ୍ୟ ହେଉଛି ଯେ ଆମକୁ ପ୍ରଥମେ ଗୋଟେ ଫର୍ଷ୍ଟ ଏଡ୍ ତାଙ୍କୁ ଯାହା ବି ହେଇପାରିବ ଆମ ଦ୍ୱାରା, first to stop the bleeding. ତାଙ୍କର ଯଦି ବ୍ଲିଡ଼ିଂ ହେଉଛି, ସେ ବ୍ଲିଡ଼ିଂକୁ ବନ୍ଦ କରିବା ଆଗ ଦରକାର, କାହିଁକିନା ବ୍ଲଡ୍ ଲସ୍ରେ ବହୁତ ଲୋକଙ୍କର ଜୀବନ ଚାଲିଯାଏ, ଏତେ ବ୍ଲଡ୍ ଲସ୍ ହୁଏ ସେଇ ଜାଗାରେ। ତେଣୁକରି ସେଇଟାକୁ ବନ୍ଦ କରିବା ପାଇଁ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ଯେଉଁଟାକୁ ଆମେ କରିବା ଦରକାର ସେଇ ଜାଗାରେ। ଏବଂ ତା ସହିତ ଆମକୁ ଇନଫର୍ମ କରିବା ଦରକାର ଯେ ଏଇ 112 ନମ୍ବରକୁ ଆମକୁ ଡାଏଲ୍ କରିକି ଆମକୁ କହିବାର ଅଛି ଏବଂ ସେଇ ଅନୁସାରେ ଆମକୁ ସେଇଠି ରହିକି ସେ ଆମ୍ବୁଲାନ୍ସ ଆସିବା ବା ସେମାନେ ପଚାରିବେ ଆପଣଙ୍କୁ କେଉଁ ଜାଗାଟା କ'ଣ ଅଛି, ତାର ଲୋକେସନ୍ ବିଷୟରେ, ଏ ପ୍ରତ୍ୟେକଟି ଜିନିଷ। ତେଣୁକରି ସେତିକି ରେସ୍ପନ୍ସିବିଲିଟି ନେଇକି ଆମକୁ କରିବାର ଅଛି, ସେତିକି ଧୈର୍ଯ୍ୟ ବି ରଖିବାର ଅଛି ଯେ ଯଦି ଏ କାମଟା ଆରମ୍ଭ କରିଛି, ତାକୁ ସମ୍ପୂର୍ଣ୍ଣ କରିକି ତାପରେ ମୁଁ ଏଇଠୁ ଯିବି।
ରଖିବାର ଅଛି। ଡେଫିନେଟଲି।
ଏ ହେଉଛି କଥା। ୟା ବ୍ୟତୀତ ଆମେ ଏଇ ଯେଉଁ ପ୍ରୋଗ୍ରାମ୍ ଆମେ କରୁଛେ, କମ୍ ହୋମ୍ ସେଫ୍, ସୁରକ୍ଷିତ ଘରକୁ ଫେରନ୍ତୁ, ଇଏ ଆପଣଙ୍କ ଜୀବନରେ, ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ ପରିବାର କ୍ଷେତ୍ରରେ କେତେ ମହତ୍ତ୍ୱ ରଖେ? ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଏଇଟା।
ଏଇ ଯେଉଁ ଲାଇନ୍ଟା ଅଛି ନା, କମ୍ ହୋମ୍ ସେଫ୍, ଏଇଟା ଗୋଟେ ବହୁତ ଗୋଟେ ଲାଇନ୍ ନୁହେଁ ଏଇଟା କେବଳ, ୟା ଭିତରେ ବହୁତ ଜିନିଷ। ଗୋଟେ ମାନେ ଗୋଟେ ପରିବାରର କହିବାକୁ ଗଲେ ଆପଣଙ୍କର ଭରସା, ଆପଣଙ୍କର କେବଳ ଆମ ପରିବାର ନୁହେଁ, ସମସ୍ତଙ୍କର, ଯିଏ ଯେଉଁଠି ବାହାରେ ଯାହା କାମ କରିବାକୁ ଯାଉଛନ୍ତି, ସେ ଲାଇନ୍ ଇଟସେଲ୍ଫ ହିଁ ଡିଫାଇନ୍ କରିଦେଉଛି ଯେ ଜୀବନଟା ଥରେ ଅଛି, ଆମେ ଆଉ ଥରେ ପାଇବା ନ ପାଇବା ଜାଣିନେ। ସୋ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଆମ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କୁ କି ସେ ସବୁବେଳେ ଏମିତି କିଛି ଜିନିଷ ବାର୍ତ୍ତା କୁହନ୍ତୁ ବା ଯେଉଁଟା ଲୋକଙ୍କ ପାଇଁ ହିତକର ଅଛି, ଯେଉଁଥିରେ ଲୋକମାନେ ସେଫ୍ ରହିପାରିବେ। ଯେମିତି ଆମେ ଯଦି ଆଜି ଆକ୍ସିଡେଣ୍ଟ ଇସ୍ୟୁକୁ ନେଇକରି ଗୋଟେ ଟପିକ୍ ଆଣି କଥା ହେଉଛେ ଆଣ୍ଡ ତା ଦେହରେ ଗୋଟେ ବାର୍ତ୍ତା ଦେଉଛେ ଆଉ ତାଙ୍କୁ ମାନିବା ପାଇଁ ରିକ୍ୱେଷ୍ଟ କରୁଛେ, ଅପିଲ୍ କରୁଛେ, ଏଇଟା ଆମ ପାଇଁ ଯେତିକି ବସିକି କଥା ହେବା ଯେତିକି ଆମ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଇ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଇଁ ବି ଅଛି। ସୋ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଯେ ଏମିତି ଗୋଟେ ପଦକ୍ଷେପ ଆଉ ଗୋଟେ ପଡ଼କାଷ୍ଟ ଜରିଆରେ ମେସେଜ୍ ଦେବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ବହୁତ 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 ଧନ୍ୟବାଦ ଦେବି।
ପରିଶେଷରେ ମୋର ରହିବ ଯେ ଯେତେବେଳେ ଆମେ ୟୁଥ୍ମାନଙ୍କ କଥା ହେଉଛେ, ସୋ ଅନେକ ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କୁ ଦେଖିବା ପାଇଁ, ସିନେମା ଦେଖିବା ପାଇଁ ଯାଆନ୍ତି, ସେମାନଙ୍କ ପାଇଁ, କାହିଁକିନା ଆମର ମ୍ୟାକ୍ସିମମ୍ ଯେଉଁମାନେ ଭିକ୍ଟିମ୍ ରୋଡ଼ ଆକ୍ସିଡେଣ୍ଟରେ, ଏଇ ଯେଉଁ 18ରୁ 35 ଯେଉଁ ଗ୍ରୁପ୍ ଅଛି, ଏଇ ଏଜ୍ ଗ୍ରୁପ୍ର ପିଲାମାନେ ପ୍ରାୟତଃ ବହୁତ ଏ ଦୁର୍ଘଟଣାର ଶିକାର ହୁଅନ୍ତି।
35 ବର୍ଷ।
ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ରାସ୍ ଡ୍ରାଇଭିଂ କରିବା କଥା ନୁହେଁ କି କରନ୍ତୁନି। ଆପଣଙ୍କ ଘରେ ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରିକି ଥାଏ। ଟିକେ ଆଗରୁ ବାହାରନ୍ତୁ। ମ୍ୟାକ୍ସିମମ୍ ମୁଁ କହିବି ଯେ ବରଂ ବହୁତ ଆଗରୁ ବାହାରନ୍ତୁ, କିନ୍ତୁ ତରବର ହେଇକି ଗାଡ଼ି ଚଲେଇକି ଯାଆନ୍ତୁନି। ଆମେ ବହୁତ ଜିନିଷ ଏଠି କଥା ହେଲୁ ଯେ ବେଲ୍ଟ ଲଗାଇବା ଯେତିକି ଜରୁରୀ, ଆମେ ଗୋଟେ ଜିନିଷ କଥା କଥାରେ ଆମେ ଡିସ୍କସନ୍ କରିଛେ, ଯେମିତିକି ଡ୍ରିଙ୍କ କରିକି ଡ୍ରାଇଭ୍ କରନ୍ତୁନି କେବେ ବି ହେଲେ, କି ଆପଣଙ୍କର ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ହେଲ୍ଥ ବି ଠିକ୍ ନାହିଁ, ରାତିରେ ଡ୍ରାଇଭ୍ କରିପାରିବେନି, so please, please, please don't drive also night and mobile use କରନ୍ତୁନି ଡ୍ରାଇଭ୍ କଲାବେଳେ। ଗାଡ଼ିରେ, କାରରେ ତ ଆପଣ ବୋଧେ ବ୍ଲୁଟୁଥ୍ ଥିବ, କହିଦେବେ, କଥା ହେଇଯିବେ, କିନ୍ତୁ ସେ ଯେଉଁ ଫୋନ୍ ସେଇଟା କରିବା କଥା ନୁହେଁ।
କିନ୍ତୁ ସେଇଟା ବି କରିବା କଥା ନୁହେଁ।
ଏଇ ଯେଉଁ କାନ୍ଧରେ ଏମିତି ଲଗେଇ ଦେଉଛନ୍ତି, ବାଇକ୍ ଚଲେଇଲା ବେଳେ ଗୋଟେ ପଟେ ଏମିତି ଥିବ, ଗୋଟେ ପଟେ ଫୋନ୍ ଚାଲିଥିବ, so that is also very bad, don't do. Not bad, ଏଟା ଲାଇଫ୍ ରିସ୍କ, because ଗୋଟେ ସାଇଡ୍ ଆମେ ସେଇଥିପାଇଁ ହିଁ କଥା ହେଉଛେ, because ଏଇ ଯେଉଁ ସୁରକ୍ଷା ଏଇଠି ହେଲମେଟ୍ ଧରିଛନ୍ତି, ଠିଆ ହେଇଛନ୍ତି।
ରାସ୍ତା ଆପଣ ଦେଖିପାରୁନାହାନ୍ତି ସେ ଜିନିଷଟା। ତ ବହୁତ ବହୁତ ଧନ୍ୟବାଦ ଅନୁ, ଆମର ଏ ପଡ଼କାଷ୍ଟକୁ ଆସିଥିବା ପାଇଁ ଏବଂ ଯେଉଁ ପ୍ରଚାର ଏବଂ ପ୍ରସାରର କଥା ଥିଲା, ଅନେକ କଥା ଆମେ ବି ଶୁଣିଲେ ଆପଣଙ୍କଠୁ।
I think ପ୍ରଚାର ପ୍ରସାର ନୁହେଁ, This is a topic needed to discuss, I think.
ଆପଣଙ୍କ ଚିନ୍ତା ଆୱାରନେସଟା ସବୁବେଳେ ତ ଆମେ ପ୍ରଚାର କରିବା, ପ୍ରଚାର ନ କରିବା।
You started very long time since. ଆମେ ଯେତେବେଳେ ସୁଟିଂ କରୁଛୁ, ବହୁତ ଆଗରୁ ଇଭେନ୍ ମୁଁ ବସିକି ଯାଇଛି ଗାଡ଼ିରେ ଯେତେବେଳେ ବି, ବେଳେବେଳେ ଯିଏ ଗାଡ଼ିରେ ଓଭରଟେକ୍ କରେ, ମାନେ ମୁଁ ସାକ୍ଷୀ ଅଛି, ତ ସେଇଠି ଗ୍ଲାସ୍ ଡାଉନ୍ କରିକି କୁହା ହୁଏ ଯେ ଗାଡ଼ି ରଖ, କାହିଁକି ଚଲାଉଛ? ସୋ ଯେତେବେଳେ ନିଜେ you know କି what is the problem ଯଦି ଆମେ ଯାଉଛୁ ଏମିତି ଗାଡ଼ି ଚଲେଇକି। ସୋ I think ଯେଉଁ ଜିନିଷଟା ଆଗରୁ ଆରମ୍ଭ କରିଛନ୍ତି, ସେଇଟା ଆଜି ଆମେ କଥା ହେଉଛୁ। ସୋ ଏଇଟା ବହୁତ ବଡ଼ କଥା ଆଉ ସମସ୍ତେ ନିଜକୁ ପ୍ରମିସ୍ କରିବା ଦରକାର ଯେ ନା, ଲାଇଫଟା ଆମେ ଥରେ ପାଇଛୁ ଆଉ ଆମେ ୟାକୁ କେମିତି ନିଜ ହିସାବରେ ଯଦି ବଞ୍ଚୁଛେ ବି, ସେଇ ସୁରକ୍ଷା ନେଇକି ବି ବଞ୍ଚିବା।
ନିଶ୍ଚିତ ଭାବରେ। ତ ମୁଁ ଭାବୁଛି ଆମର ସମସ୍ତ ଦର୍ଶକ ଯେଉଁମାନେ ଏଇ ପଡ଼କାଷ୍ଟକୁ ଦେଖୁଥିବେ, ତ ନିଶ୍ଚିତ ଭାବରେ ଆଜି କିଛି ସେମିତି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଇଠି ଆଲୋଚନା କରିଛେ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆପଣ ବି ଏ କଥାଟିକୁ ଗୁରୁତ୍ୱର ସହିତ ନିଅନ୍ତୁ। ଆଉ ଯେତେବେଳେ ଆମେ କହୁ ଯେ ଗାଡ଼ି ଚଲାଇବା ବା ଟୁ ହ୍ୱିଲର୍ ହଉ ବା ଫୋର୍ ହ୍ୱିଲର୍ ହଉ, ଏନି ଯେକୌଣସି ଗାଡ଼ି ହଉ, ଯନ୍ତ୍ରଚାଳିତ ଯାନ ହଉ, ତାକୁ ଚଲାଇବା it's ଅ ଫନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଭୁଲ। ଏନ୍ଜୟ କରନ୍ତୁ, କିନ୍ତୁ ନିଜେ ସୁରକ୍ଷିତ ରହିକି ଅନ୍ୟକୁ ସୁରକ୍ଷା ଦେଇକି। ତ ଆଜିର ଏଇ ପଡ଼କାଷ୍ଟ ଏଇଠି ଆମେ ରଖୁଛୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବାର୍ତ୍ତା ନେଇକି ଆଉ ଜଣେ ଅତିଥିଙ୍କ ସହିତ। ଧନ୍ୟବାଦ।